ଆଜି ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏ ଓଡ଼ିଶାକୁ ସ୍ୱପ୍ନ ଦେଖିଥିଲେ, ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ ଉର୍ଫ ସମସ୍ତଙ୍କ ପ୍ରିୟ ସୁରେଶ ମହାପାତ୍ର ମହୋଦୟ। ସାର୍, ନମସ୍କାର।
ନମସ୍କାର।
ଯାହା ଓଡ଼ିଶାକୁ ସ୍ୱପ୍ନ ଦେଖିଥିଲେ ଯେତେବେଳେ ଆପଣ ଦାୟିତ୍ୱ ନ୍ୟସ୍ତ ହେଲେ ଆଇଏଏସ୍ ଭାବରେ, ତାହା ଠିକ୍ ଭାବେ ଯାଇପାରିଛି?
ସେତେବେଳେ ଓଡ଼ିଶାର ସିଚୁଏସନ୍ ଯାହା ଥିଲା, ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି। ଆପଣ ଜାଣିଥିବେ, ସୁପର ସାଇକ୍ଲୋନ୍ ଯେତେବେଳେ ହେଲା 99 ମସିହାରେ, ସେତେବେଳେ ଅଧିକାଂଶ ଲୋକଙ୍କ ଡେଥ୍ ହେଇଗଲା, because କଚ୍ଚା ଘର ଥିଲା ଆଉ ଗଛ ପଡ଼ିକି ମାଟି ଘର ଥିଲା।
ମାଟି ଘର ଥିବା। ଇଏ ଯୋଉ ନବକଳେବରର ଚ୍ୟାଲେଞ୍ଜ, କେତେ ଚ୍ୟାଲେଞ୍ଜ ଥିଲା ସାର୍?
ମୋତେ ସବୁଠୁ ବେଶୀ ଭୟ ଲାଗିଥିଲା 2015 ମସିହା ନବକଳେବର।
କୋଭିଡ ସମୟରେ ରଥଯାତ୍ରାକୁ ନେଇ ଆମେମାନେ ସମସ୍ତେ ଚିନ୍ତିତ।
ଠାକୁର ଯେତେବେଳେ ବାହାରି ଯାଇଛନ୍ତି ସିଂହାସନରୁ, ଅଧା ବାଟରେ ଅଛନ୍ତି ଅଣସର ପିଣ୍ଡିରେ, ସେ ଆଉ ପଛକୁ ଆସିପାରିବେନି, ସେ ଆଗକୁ ହିଁ ଯିବେ। ତେଣୁ ରଥଯାତ୍ରା ଯେମିତି ହେଲେ କରିବାକୁ ପଡ଼ିବ।
ସାର୍, ଆଇଏଏସ୍ ପରୀକ୍ଷା ପାଇଁ ଆପଣ ଇଣ୍ଟରଭ୍ୟୁ ପାଇଁ ଫର୍ମ କିଣି ନଥିଲେ?
ଆଉ ଆଇଏଏସ୍ ପରୀକ୍ଷା ଦେବା ପାଇଁ କୌଣସି ଇଚ୍ଛା ନଥିଲା ବିଲକୁଲ। ଜଣେ ସାଙ୍ଗ ଯିଏ, ସେ ଫର୍ମ ଗୋଟେ କିଣିଥିଲା, ସେ ଫିଙ୍ଗିଦେଲା ଫର୍ମଟା ଆକ୍ଚୁଆଲି।
ଆଚ୍ଛା, ଓକେ, ସେ ଯେହେତୁ କ୍ୟାମ୍ପସରେ ପାଇଗଲେ ବୋଲି।
ହଁ, ସେ କ୍ୟାମ୍ପସ୍ ପାଇଗଲା, ତେଣୁ ଫର୍ମଟା ଯେତେବେଳେ ଫିଙ୍ଗିଦେଲା, ସେଇ ଫର୍ମଟା ଆଣିକି ଆମେ ଫିଲ୍ଅପ୍ କଲୁ। ମୁଁ କହିଲି, ଆମର ତ ଟାଇମ୍ ଅଛି, ଏବେ କିଛି ଦିନ ଟାଇମ୍ ଅଛି, ତେଣୁ ଏବେ ଫିଲ୍ଅପ୍ କରିକି ଆମେ ପରୀକ୍ଷା ଦେଇଦେବୁ, ଯାହା ହେବ ଦେଖିବା। ଡେନ୍ସ ଫରେଷ୍ଟରୁ ମୁଁ ସିଧା ଗଲି ଦିଲ୍ଲୀ ଇଣ୍ଟରଭ୍ୟୁ ଦେବା ପାଇଁ। 1 ମେରେ ମୋର ଇଣ୍ଟରଭ୍ୟୁ ଥିଲା। 23 ଏପ୍ରିଲରେ ଗୋଟେ ରୟାଲ ବେଙ୍ଗଲ ଟାଇଗର ସହିତ ଆମର ଦେଖା ହେଲା, ଜଙ୍ଗଲ ଭିତରେ ଭେଟ ହେଲା। ପ୍ରାୟ 3 ଘଣ୍ଟା ଆମକୁ ସେ ଟାଇଗର, ସେ ନାଳରେ ଆମେ ଓହ୍ଲେଇକି ଯାଉଥିଲୁ, ସେ ନାଳରେ ଗୋଟେ ପଥର ତଳେ ରହିଗଲା, ଆମେ ଆଉ ଓହ୍ଲେଇ ପାରିଲୁନି, ସେଇଠି ଜଗିକି ରହିଲୁ।
ତିନୋଟି ଯାକ ମୁଖ୍ୟମନ୍ତ୍ରୀଙ୍କ ସହିତ ସାର୍ କାମ କରିବାର ସୁଯୋଗ ପାଇଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ, ଜେବି ପଟ୍ଟନାୟକଙ୍କ ସହିତ ଏବଂ ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସହିତ। ସାର୍, ସମସ୍ତଙ୍କ ସହିତ କାମ କରିବାର ଷ୍ଟାଇଲ ତ ଅଲଗା ଅଲଗା ଥିବ ନିହାତି ଭାବରେ। ନମସ୍କାର, ମୁଁ କେପି, ଆପଣଙ୍କୁ ସ୍ୱାଗତ କରୁଛି ମୋ ପୋଡକାଷ୍ଟ। ଆଜି ଏମିତି ଜଣେ ବ୍ୟକ୍ତି ବିଶେଷକୁ ପାଇଛି, ଯେଉଁ ବ୍ୟକ୍ତି ଓଡ଼ିଶା ପାଇଁ ଏକ ପ୍ରେରଣାର ଉତ୍ସ, ଯେଉଁ ବ୍ୟକ୍ତି ଓଡ଼ିଶାକୁ ନେଇ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନ ମଧ୍ୟ ପୁରା ହୋଇଥିଲା। ଅନେକ ସମୟରେ ଆପଣମାନେ ତାଙ୍କୁ ଭେଟିଛନ୍ତି ଯେତେବେଳେ କୋଭିଡ ହେଇଥିଲା, ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ତାଙ୍କୁ ପଢ଼ିଛନ୍ତି, ବିଭିନ୍ନ ସମୟରେ ଆପଣ ତାଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇଛନ୍ତି, କେତେବେଳେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ, କେତେବେଳେ ଖବରକାଗଜର ଶିରୋନାମାରେ, ଆଉ କେତେବେଳେ ତାଙ୍କ ଦାୟିତ୍ୱ ନ୍ୟସ୍ତ ଥିବା ଯାହା ସବୁ କରିଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର, ଆଉ ସେଥିପାଇଁ ତ ନାଁରେ ବି ମହାପାତ୍ର ଅଛି। ଅନେକ ସମୟରେ ଆପଣ ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ମୋର ସୌଭାଗ୍ୟ, ମୁଁ କିଛି ମାତ୍ରାରେ ତାଙ୍କୁ ଜାଣିବା ପାଇଁ, ପଢ଼ିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ଉଦ୍ଦେଶ୍ୟରେ। ଆପଣମାନଙ୍କ ମନରେ ଥିବା ପ୍ରଶ୍ନଗୁଡ଼ିକ ଯାହା ଉଙ୍କି ମାରେ ଅନେକ ସମୟରେ, ତାହା ମୁଁ ପଚାରିବି ଆଜିର ପୋଡକାଷ୍ଟ ମାଧ୍ୟମରେ। ଓଡ଼ିଆ ପୁଅ, ଓଡ଼ିଶା ମାଟିର ପୁଅ, ଓଡ଼ିଶାକୁ ଭଲ ପାଉଥିବା ପୁଅ ଏବଂ ଏଇ ଓଡ଼ିଶାକୁ ଓଡ଼ିଶା କ୍ୟାଡର ଭାବରେ ଯେତେବେଳେ ଆଇଏଏସ୍ ହେଲେ ଏବଂ ସେ ସ୍ୱପ୍ନକୁ ମଧ୍ୟ ପୁରା କରିବା ପାଇଁ ଯେମିତି ବିଜୟ ତିଲକ ଲଗେଇ ଓଡ଼ିଶାକୁ ଆଉ ଟିକେ ଆଗକୁ ନେଇଯାଇଛନ୍ତି। ଦୀର୍ଘ 38 ବର୍ଷର କରିୟର ଭିତରେ ଓଡ଼ିଶା କିଭଳି ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ ଓଡ଼ିଶାର ନାଁକୁ, ସେ ସବୁବେଳେ ଚେଷ୍ଟା ଅଛନ୍ତି। ସେ ଯେମିତି ସବୁବେଳେ ହସ ହସ ମୁହଁରେ ଦେଖାଯାଆନ୍ତି, କିନ୍ତୁ ମନ ଭିତରେ ଅନେକ ଚିନ୍ତା ଥାଏ ଏବଂ ଅନେକ ସ୍ୱପ୍ନ ମଧ୍ୟ ଥାଏ, ତାକୁ ପୁରା କରିବା ପାଇଁ ଚେଷ୍ଟା କରୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏ ଓଡ଼ିଶାକୁ ସ୍ୱପ୍ନ ଦେଖିଥିଲେ, ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ ଉର୍ଫ ସମସ୍ତଙ୍କ ପ୍ରିୟ ସୁରେଶ ମହାପାତ୍ର ମହୋଦୟ। ସାର୍, ନମସ୍କାର।
ନମସ୍କାର।
ସାର୍, ଭଲ ଅଛନ୍ତି?
ବହୁତ ଭଲ ଅଛି।
ସାର୍, ସେକେଣ୍ଡ ଇନିଂସ ଖେଳୁଛନ୍ତି, ରିଟାୟାରମେଣ୍ଟ ହେଇସାରିଛି, ସମୟ କେମିତି ବିତୁଛି ସାର୍?
ବହୁତ ଭଲ। ମୁଁ ତ ଫୋର୍ନୁନରେ ଆମେ ସକାଳୁ ଟେନିସ୍ ଖେଳୁଛୁ। ପ୍ରାୟ 25-30 ବର୍ଷ ହେଲା ଟେନିସ୍ ଖେଳ ଚାଲିଛି। ଫିଜିକାଲ୍ ଏକ୍ସରସାଇଜ୍ ପ୍ଲସ୍ ବହି ପଢ଼ାପଢ଼ି କରିବାରେ ବହୁତ
ବ୍ୟସ୍ତ ରହୁଛନ୍ତି।
ଇଣ୍ଟରେଷ୍ଟ ଅଛି ଆଉ ବ୍ୟସ୍ତ ରହୁଛି।
ମୁଁ ଟିକେ ଆପଣଙ୍କୁ ପଛକୁ ଫେରାଇ ନେବା ପାଇଁ ଚାହିଁବି। 38 ବର୍ଷ ଧରି ଆପଣଙ୍କର କାର୍ଯ୍ୟକାଳ ଏବଂ ଏ 38 ବର୍ଷ ଭିତରେ ଓଡ଼ିଶାକୁ ଆପଣ ସେତେବେଳର ଓଡ଼ିଶା ଆଉ ଆଜିର ଓଡ଼ିଶାକୁ ଦେଖିଛନ୍ତି, ପରିବର୍ତ୍ତନକୁ ଆପଣ ଆଗେଇ ନେଇଛନ୍ତି ଆପଣଙ୍କ କାନ୍ଧ ଉପରେ ମଧ୍ୟ। ତେବେ ସାର୍, ଜାଣିବା ପାଇଁ ଚାହିଁବି, ଏତେ ବର୍ଷର କରିୟର ଭିତରେ ଯାହା ଓଡ଼ିଶାକୁ ସ୍ୱପ୍ନ ଦେଖିଥିଲେ ଯେତେବେଳେ ଆପଣ ଦାୟିତ୍ୱ ନ୍ୟସ୍ତ ହେଲେ ଆଇଏଏସ୍ ଭାବରେ, ତାହା ଠିକ୍ ଭାବେ ଯାଇପାରିଛି?
ମୁଁ ଭାବୁଛି ବହୁତ କିଛି ଆଚିଭମେଣ୍ଟ ହେଇଛି, କାରଣ 38 ବର୍ଷ ଗୋଟେ ବହୁତ ଲମ୍ବା ପିରିୟଡ଼। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଜଏନ୍ କଲି ନୂଆପଡ଼ା ଜିଲ୍ଲା, ସେତେବେଳେ ସବ୍ ଡିଭିଜନ୍ ଥିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସେତେବେଳେ ଆପଣ ଜାଣିଥିବେ ଷ୍ଟାରଭେସନ୍ ଡେଥ୍ ଆଉ ପିଲା ବିକ୍ରି ଏସବୁ ପାଇଁ ବହୁତ ଇନଫେମସ୍ ଥିଲା। ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ୍ ସେତେବେଳେ ଡାଇରେକ୍ଟଲି ମନିଟର କରୁଥିଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ। ପ୍ରାଇମ୍ ମିନିଷ୍ଟର ଶ୍ରୀ ରାଜୀବ ଗାନ୍ଧୀ ପୁରା ଗୋଟେ ଦିନ ଆସିକି ନୂଆପଡ଼ା ସବ୍ ଡିଭିଜନର କୋମନା, ବୋଡେନ ଏବଂ ଖରିଆର ବ୍ଲକର ପ୍ରାୟ 50-60ଟା ଗାଁ ସେତେବେଳେ ସେ ନିଜେ ଭିଜିଟ୍ କରିକି ଯାଇଥିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନର କଳାହାଣ୍ଡି ଆଉ ସେତେବେଳର କଳାହାଣ୍ଡି ଭିତରେ ଆକାଶ ପାତାଳ ତଫାତ୍। ବର୍ତ୍ତମାନ କଳାହାଣ୍ଡି ଓଡ଼ିଶାର ଗୋଟେ ଭାତ ହାଣ୍ଡି ବୋଲି ଧରାଯାଉଛି, ଭାରତର ଅଗ୍ରଣୀ ଜିଲ୍ଲା ଭାବରେ ବିବେଚିତ ହେଉଛି ଫୁଡ଼୍ ପ୍ରଡକ୍ସନରେ। ଏବଂ ସେତେବେଳେ ଓଡ଼ିଶାର ସିଚୁଏସନ୍ ଯାହା ଥିଲା, ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି। କାରଣ ସେତେବେଳେ ଆପଣ ଜାଣିଥିବେ, 90% ଲୋକଙ୍କର କଚ୍ଚା ଘର ଥିଲା। ଆପଣ ଜାଣିଥିବେ, ସୁପର ସାଇକ୍ଲୋନ୍ ଯେତେବେଳେ ହେଲା 99 ମସିହାରେ, ସେତେବେଳେ ଅଧିକାଂଶ ଲୋକଙ୍କ ଡେଥ୍ ହେଇଗଲା, because କଚ୍ଚା ଘର ଥିଲା ଆଉ ଗଛ ପଡ଼ିକି ମାଟି ଘର ଥିଲା।
ମାଟି ଘର ଥିବା
ମୁଁ ପୁରୀ ଡିଷ୍ଟ୍ରିକ୍ଟ ଚାର୍ଜ ଥିଲି ସେତେବେଳେ। 500 ଲୋକଙ୍କ ଡେଥ୍ ହେଇଗଲା କେବଳ କାନ୍ଥ ପଡ଼ିକି ଏବଂ ଗଛ ଭାଙ୍ଗିକି। ଇଭେନ୍ ଗଭର୍ଣ୍ଣମେଣ୍ଟର ଯେତେ ବିଲ୍ଡିଂ ଥିଲା, ସ୍କୁଲ, କଲେଜ ହଉ ବା ବିଭିନ୍ନ ଅଫିସ୍ ହଉ, ପ୍ରାୟ ସବୁ ଆଜବେଷ୍ଟସ୍ ରୁଫ୍ ଥିଲା ଆଉ ସୁପର ସାଇକ୍ଲୋନରେ ସବୁ ଉଡ଼ି ଯାଇଥିଲା। ବର୍ତ୍ତମାନ କମ୍ପ୍ଲିଟଲି ରିଭର୍ସ ହେଇଯାଇଛି। ଏବେ 90% ଲୋକଙ୍କ ଘରେ ପକ୍କା ଘର ହେଇଯାଇଛି ଆଉ ଅନଲି 10% ଲୋକଙ୍କର କଚ୍ଚା ଘର ଥାଇପାରେ। ସେମିତି ଇଲେକ୍ଟ୍ରିସିଟି କନେକ୍ସନ୍ ହାର୍ଡ଼ଲି 10-15% ଲୋକଙ୍କ ଘରେ ଥିଲା। ବର୍ତ୍ତମାନ ଅଲମୋଷ୍ଟ 100% ଲୋକଙ୍କ ଘରେ ଇଲେକ୍ଟ୍ରିସିଟି ପହଞ୍ଚି ପାରିଛି, ସବୁ ଗାଁରେ ପହଞ୍ଚି ପାରିଛି, ସବୁ ହାମଲେଟ୍ରେ ପହଞ୍ଚି ପାରିଛି। ଏବଂ ରୋଡ଼ କଣ୍ଡିସନ୍ ସେତେବେଳେ ବହୁତ ଖରାପ ଥିଲା। ରୋଡ଼, ବ୍ରିଜ୍ ଏସବୁ ପ୍ରାୟ ନଥିଲା। ଆମେ ଯେତେବେଳେ ଡିଷ୍ଟ୍ରିକ୍ଟରେ ଥିଲୁ, ସବ୍ ଡିଭିଜନରେ ଥିଲୁ, ବର୍ଷା ଦିନେ ପ୍ରାୟ ଜିଲ୍ଲାର 50% ଏରିଆକୁ ଆମେ ଯାଇପାରୁନଥିଲୁ। ଫୁଲବାଣୀ ଜିଲ୍ଲାରେ ମୁଁ ଥିଲି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ 50-60% ଏରିଆ ଆମେ ପଶି ପାରୁନି ସେତେବେଳେ। ଇଭେନ୍ ନୂଆପଡ଼ା ସବ୍ ଡିଭିଜନର ପାଞ୍ଚଟା ବ୍ଲକ ଭିତରୁ ଦୁଇଟା ବ୍ଲକକୁ ଆମେ ବର୍ଷା ଦିନେ ଯାଇପାରୁନଥିଲୁ, ବ୍ଲକ ହେଡ଼କ୍ୱାର୍ଟରକୁ ଯାଇପାରୁନଥିଲୁ। କାରଣ କାରଣ ନଦୀରେ ବ୍ରିଜ୍ ନଥିଲା।
ବ୍ଲକ ହେଡକ୍ୱାର୍ଟର ବି ଯାଇ ହେଉନଥିଲା?
ସିନାପାଲି ଆଉ ବୋଡେନ୍ ଦୁଇଟା ବ୍ଲକର ଯିବା ପାଇଁ ଇଭେନ୍ ବ୍ରିଜ୍ ବି ନଥିଲା ନଦୀରେ। ତେଣୁ 30 ବର୍ଷ, 35 ବର୍ଷ ଭିତରେ ହଜାର ହଜାର ସଂଖ୍ୟାରେ ବ୍ରିଜ୍ ତିଆରି ହେଇଛି। ରୋଡ଼ ବର୍ତ୍ତମାନ ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ ପହଞ୍ଚି ପାରିଛି। ବହୁତ ଭଲ ରୋଡ଼ ପଞ୍ଚାୟତକୁ ପହଞ୍ଚି। ସେଥିପାଇଁ ଇଭେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚଲାଇବା ପାଇଁ ଯୋଜନା କରିଥିଲେ। ତେଣୁ ବର୍ତ୍ତମାନ କମ୍ୟୁନିକେସନ୍ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ କମ୍ୟୁନିକେସନ୍ ହେଉ ବା ଇଲେକ୍ଟ୍ରିସିଟିର ନେଟୱାର୍କ ହେଉ, ପ୍ରାୟ 1000 33/11 KV substation ତିଆରି କରାହେଇଛି ଓଡ଼ିଶା ସାରା। ଏବଂ ଦୁଇଟା ସେକ୍ଟରରେ କେବଳ କିଛିଟା ପଛୁଆ ରହିଛି ମୁଁ ଯାହା ଭାବୁଛି। ଗୋଟେ ହେଉଛି ଇଣ୍ଟରନେଟ୍ କନେକ୍ଟିଭିଟି, ଆଉ ଗୋଟେ ହେଉଛି ବ୍ୟାଙ୍କିଙ୍ଗ ସେକ୍ଟରରେ ବ୍ୟାଙ୍କର ଡେନ୍ସିଟି ଟିକେ କମ୍ ଅଛି, ଯେଉଁଟାକି ବଢ଼ାଇବାକୁ ପଡ଼ିବ। ଅଦରୱାଇଜ୍ ବର୍ତ୍ତମାନ ଯେକୌଣସି ଅଞ୍ଚଳକୁ ଯିବେ ଓଡ଼ିଶାର, ଆପଣ ଦେଖିପାରିବେ କ୍ଲିଅରଲି ଡିଫରେନ୍ସ। ଆଉ ନୂଆପଡ଼ା କଥା ଯେଉଁ ମୁଁ କହୁଛି, ମୁଁ 30 ବର୍ଷ ପରେ ଗଲେ ମୁଁ ଚିହ୍ନି ପାରିଲିନି ନୂଆପଡ଼ାକୁ। କାରଣ ସେତେବେଳେ ଯେଉଁ ଏରିଆ ପୁରା ମରୁଡ଼ି ପ୍ରପୀଡ଼ିତ, ପୁରା ଡେଜର୍ଟ ଭଳିଆ ଦେଖାହେଉଥିଲା, ସେମି ଡେଜର୍ଟ ଭଳିଆ, କେବଳ ବାବୁଲ ଗଛ ସବୁ ଦେଖାଯାଏ ଚାରିଆଡ଼େ। ବର୍ତ୍ତମାନ ନୂଆପଡ଼ା କମ୍ପ୍ଲିଟଲି ଗ୍ରୀନ୍ ହେଇଯାଇଛି 30 ବର୍ଷ ଭିତରେ, ଏତେ ଅଧିକା ପ୍ଲାଣ୍ଟେସନ୍ ହେଇଛି। ତେଣୁ ଇରିଗେସନ୍ ସେକ୍ଟର ହେଉ ବା ଆଉ ବିଭିନ୍ନ ସେକ୍ଟର ହେଉ, ସେଥିରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ତେଣୁ ମୁଁ ଭାବୁଛି 36 ବର୍ଷ ଭିତରେ ଆଉ ଫାଇନାନ୍ସିଆଲ କଣ୍ଡିସନ୍ ଷ୍ଟେଟ୍ର ଯାହା ଥିଲା, ଏସ୍ପେସିଆଲି ଆପଣ ଜାଣିଛନ୍ତି ସୁପର ସାଇକ୍ଲୋନ୍ ପରେ, 99 ମସିହାର ମହାବାତ୍ୟା ପରେ ଯେଉଁ ଟାଇପ୍ର ଡିଭାଷ୍ଟେସନ୍ ହେଇଥିଲା ପୁରା ଷ୍ଟେଟ୍ର, ଆଉ ସେତେବେଳେ ରାଜ୍ୟ ସରକାର ଦରମା ଦେଇପାରୁନଥିଲେ ରେଗୁଲାରଲି ଏମ୍ପ୍ଲୟୀମାନଙ୍କୁ। ତ ଏଇଭଳିଆ ସିଚୁଏସନ୍ ଥିଲା ଷ୍ଟେଟ୍ର। ଏବଂ 30 ବର୍ଷ ଭିତରେ ଷ୍ଟେଟ୍ ବର୍ତ୍ତମାନ ଫାଇନାନ୍ସିଆଲି ଇଣ୍ଡିଆର one of the best financially managed state ହେଇପାରିଛି।
Strong ହେଇସାରିଛି।
ଏବଂ ଇଣ୍ଡଷ୍ଟ୍ରି ଯେଉଁଟା ଆପଣ ହାତ ଗଣତି ଇଣ୍ଡଷ୍ଟ୍ରି ଥିଲା ଷ୍ଟେଟ୍ରେ, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ, ଆଉ ଗୋଟେ ହାଲ୍, ଆଉ ଦୁଇ ତିନିଟା ଫେରୋ ଆଲଏଜ୍ ପ୍ଲାଣ୍ଟ, ଗୋଟେ ଦୁଇଟା ପାୱାର ପ୍ଲାଣ୍ଟ ଏମିତି ଥିଲା। ଓଡ଼ିଶାରେ ଆଉ ଇଣ୍ଡଷ୍ଟ୍ରି ବୋଲି କିଛି ନଥିଲା। ଏଇ ଲାଷ୍ଟ 15-20 ବର୍ଷ ଭିତରେ କେବଳ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ଅଲମୋଷ୍ଟ 10 ଟାଇମ୍ସର ଅଧିକା ବଢ଼ିଯାଇଛି, ଷ୍ଟିଲ୍, ଆଲୁମିନିୟମ ଆଉ ବିଭିନ୍ନ ସେକ୍ଟରରେ। ଆପଣ ଯେଉଁ ରୋଡ଼ କନେକ୍ଟିଭିଟି, ବିଜୁ ଏକ୍ସପ୍ରେସ୍ we ରାଉରକେଲାରୁ ବର୍ତ୍ତମାନ କୋରାପୁଟ ପର୍ଯ୍ୟନ୍ତ ଯେଉଁ ଏକ୍ସପ୍ରେସ୍ we develop ହେଉଛି, ରାଉରକେଲାରୁ ମାତ୍ର 7 ଘଣ୍ଟାରେ ଜଣେ କୋରାପୁଟ ପହଞ୍ଚି ପାରିବ, ଏଭଳିଆ ରାସ୍ତା ତିଆରି ହେଉଛି। ତେଣୁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଏବଂ ଅନ୍ୟ ସେକ୍ଟରରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। Health, education, sports, skill development, ବିଭିନ୍ନ ସେକ୍ଟରରେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ହେଇଛି ଏବଂ ବହୁତ ଚେଞ୍ଜେସ୍ ଆସିଛି।
ଯେଉଁ ସ୍ୱର୍ଣ୍ଣିମ ଓଡ଼ିଶାର ସ୍ୱପ୍ନ ଦେଖି ଆପଣ ଓଡ଼ିଶାର କ୍ୟାଡର ଭାବରେ ଆଇଏଏସ୍ ହେଲେ, ଆଜି ସେ ସ୍ୱପ୍ନ ଆମେ ପୁରା କରିପାରିଛନ୍ତି?
ମୁଁ ଭାବୁଛି ଆମେ ଯେଉଁ ଲୋଏଷ୍ଟ ଲେଭେଲରେ ଥିଲା ଆମ ଷ୍ଟେଟ୍, ଭାରତର ସବୁ ଷ୍ଟେଟ୍ମାନଙ୍କ ଭିତରେ ପ୍ରାୟ ତଳ ଲେଭେଲରେ ଥିଲା, ଆମେ ମିଡ଼ିଲ୍ ବା ଆଉ ଟିକେ ଉପର ଲେଭେଲକୁ ଆସିପାରିଛୁ 30 ବର୍ଷ ଭିତରେ, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। ଏସ୍ପେସିଆଲି ସୋସିଆଲ ସେକ୍ଟର ଯେଉଁ ଇଣ୍ଡିକେଟର ଗୁଡ଼ା ଦେଖିବେ, ସବୁ ଇଣ୍ଡିକେଟରରେ ବହୁତ ସାର୍ପ ଡିକ୍ଲାଇନ୍ ହେଇଛି। ପଭର୍ଟି ରିଡକ୍ସନ୍ ହେଉ ବା ଇନଫାଣ୍ଟ ମୋର୍ଟାଲିଟି ହେଉ, ମଦର୍ସ ମୋର୍ଟାଲିଟି, ହଁ, ସବୁ ସେକ୍ଟର କମିଛି।
ଚାଇଲ୍ଡ ମ୍ୟାରେଜ ବି ତ କମିଛି।
ଇଭେନ୍ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଅଛି, ସେଥିରେ ବି ବହୁତ ସାର୍ପ ଡିକ୍ଲାଇନ୍ ହେଇଛି। ତ ମୋଷ୍ଟଲି ଗତ 10-15 ବର୍ଷ ଭିତରେ ମ୍ୟାକ୍ସିମମ୍ ଡିକ୍ଲାଇନ୍ ହେଇଛି ସବୁ ଇଣ୍ଡିକେଟରରେ, ଇଣ୍ଡିଆର ଯେତିକି ଆଭରେଜ୍ ଅଛି ତାଠୁ। ଆଉ ଯଦି ଗ୍ରୋଥ୍ ଦେଖିବେ, ଷ୍ଟେଟ୍ର ଗ୍ରୋଥ୍ ରେଟ୍, ତାହେଲେ ଗତ ପ୍ରାୟ 15-20 ବର୍ଷ ହେଲା ନ୍ୟାସନାଲ୍ ଆଭରେଜଠୁ ଆମର ଅଧିକା ଗ୍ରୋଥ୍ ରେଟ୍ ଅଛି।
1986ରୁ 2024 ଗୋଟେ ଲମ୍ବା ସମୟ। ଆପଣ ଭଦ୍ରକ, ଫୁଲବାଣୀ ଏଭଳି ଜିଲ୍ଲାର, ପୁରୀର ମଧ୍ୟ ଦାୟିତ୍ୱରେ ରହିଲେ। ଏସବୁ ତିନୋଟି ଜିଲ୍ଲାର ଦାୟିତ୍ୱ ନେବାର ସେଇ ଯେଉଁ ସମୟଟି କେମିତି ଥିଲା, ସେଇ ସମୟର ଏକ୍ସପିରିଏନ୍ସ କ'ଣ ରହିଛି, ସେଇ ସମୟର କ'ଣ ସ୍ମୃତି ସାର୍ ରହିଛି ଆପଣଙ୍କୁ? ମୋର ଯେତେ ଦୂର ସାର୍ ମୁଁ ପଢୁଥିଲି, ଆପଣଙ୍କୁ ଭଦ୍ରକ ରାୟଟ ପରେ ଆପଣଙ୍କୁ ବିଜୁ ବାବୁ ଦାୟିତ୍ୱ ଦେଇକି ନେଇକି ଗଲେ ସେଠିକି ଆପଣଙ୍କୁ, ଠିକ ନା ଭୁଲ ସାର୍?
ହୁଁ, ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ। 93ରେ ନୂଆ ଯେଉଁ ଡିଷ୍ଟ୍ରିକ୍ଟ ହେଲା, 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଲା। ଫାର୍ଷ୍ଟ କଲେକ୍ଟର ହିସାବରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜଏନ୍ କଲି ଜଷ୍ଟ ଆଫ୍ଟର ରାୟଟିଂ, ଇମିଡ଼ିଏଟଲି ରାୟଟିଂ ପରେ ପରେ। ଆଉ ଭଦ୍ରକ ଜିଲ୍ଲା ରେ ମୁଁ ପ୍ରାୟ ବର୍ଷେ ପାଖାପାଖି ରହିଛି। ଫୁଲବାଣୀରେ ଗୋଟେ ମେଜର ରାୟଟିଂ ହେଲା, ଯେଉଁଟା ST ଆଉ SC କମ୍ୟୁନିଟିସ୍ଙ୍କ ଭିତରେ ପ୍ରାୟ 6 ମାସ ହେଲା ରାୟଟିଂ ଚାଲିଥିଲା। ଓଡ଼ିଶାର ପ୍ରାୟ ଅଧା ପୋଲିସ ଫୋର୍ସ
ସେଠି ମୁତୟନ ହେଉଥିଲେ।
ମୁତୟନ ହେଇଥିଲେ, ଡିପ୍ଲୟ ହେଇଥିଲେ, କିନ୍ତୁ କମୁନଥିଲା ରାୟଟିଂ, ବହୁତ ସିରିୟସ୍ ପ୍ରୋବ୍ଲେମ୍ ଥିଲା। ତେଣୁ ରାତାରାତି ମୁଁ ଆଉ କଲେକ୍ଟର, SP ଦୁଇ ଜଣଙ୍କୁ ଟ୍ରାନ୍ସଫର୍ କରାହେଇଥିଲା ଫୁଲବାଣୀକୁ ଏବଂ ରାତାରାତି ଯାଇକି ଆମେ ନେକ୍ସଟ ଚାର୍ଜ ନେଇଥିଲୁ। ଆଉ ସେଟା ଗୋଟେ ବହୁତ ବଡ଼
ଆମେ ଯେମିତି ଫିଲ୍ମ ଦେଖୁ, ସେମିତି ଆପଣଙ୍କୁ ରାତାରାତି ବି ଚିଠି ମିଳୁଥିଲା?
ହଁ, ରାତାରାତି ଯାଇକି ଆମେ ଚାର୍ଜ ନେଲୁ। ମୁଁ 12 ଜୁନ୍ 94ରେ ଜଏନ୍ କଲି। 16 ତାରିଖ ଦିନ ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ସେତେବେଳେ ଆସିଥିଲେ ସେଠି ପବ୍ଲିକ୍ ମିଟିଂ କରିବା ପାଇଁ। ଆଉ ସେଇଦିନ ହିଁ ସେ ଫୁଲବାଣୀ ଜିଲ୍ଲାର ନାଁକୁ ଚେଞ୍ଜ କରି କନ୍ଧମାଳ ଡିଷ୍ଟ୍ରିକ୍ଟ ହେଲା ବୋଲି ଡିକ୍ଲେୟାର କଲେ ପବ୍ଲିକ୍ ମିଟିଂରେ। ଆଉ ଆମକୁ ପ୍ରାୟ 3 ମାସ ଲାଗିଲା ସେ ଯେଉଁ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଥିଲା, ତାକୁ ସଲ୍ଭ କରିବା ପାଇଁ। ପ୍ରାୟ 100ଟା ଖଣ୍ଡେ ଗାଁରେ ଆମେ ଗାଁରେ ଯାଇ ମିଟିଂ କରିକି ତାଙ୍କର ଗ୍ରିଭାନ୍ସେସ୍ ଗୁଡ଼ା ସଲ୍ଭ କଲା ପରେ ପ୍ରାୟ 100 ଦିନ ପାଖାପାଖି ଲାଗିଲା ଟୋଟାଲି ଶାନ୍ତ ହେବା ପାଇଁ ସେ ଏରିଆ। ଆଉ ତାପରେ ମୁଁ ବହୁତ ଖୁସି ଯେ ଏପର୍ଯ୍ୟନ୍ତ କୌଣସି ରାୟଟିଂ ସେ ଏରିଆରେ ହେଇନି ଆଉ।
ଏ ଯେଉଁ ପରିବର୍ତ୍ତନ ହେଇଛି, ଆପଣ ସବୁ ତିନିଟି ଯାକ ମୁଖ୍ୟମନ୍ତ୍ରୀଙ୍କ ସହିତ ସାର୍ କାମ କରିବାର ସୁଯୋଗ ପାଇଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ, ଜେବି ପଟ୍ଟନାୟକଙ୍କ ସହିତ ଏବଂ ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସହିତ। ସାର୍, ସମସ୍ତଙ୍କ ସହିତ କାମ କରିବାର ଷ୍ଟାଇଲ ତ ଅଲଗା ଅଲଗା ଥିବ ନିହାତି ଭାବରେ।
ନା, ସମସ୍ତଙ୍କର କାମ କରିବା ଷ୍ଟାଇଲ୍ ଅଲଗା, କିନ୍ତୁ ବହୁତ କ୍ଲୋଜଲି ମୁଁ କାମ କରିଛି ସବୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ଯେମିତି ବିଜୁ ପଟ୍ଟନାୟକଙ୍କ ସହିତ।
ସାର୍, ଆମେ ଯେତେବେଳେ ବିଜୁ ବାବୁଙ୍କୁ ପଢିଛୁ, ଭାରି ଷ୍ଟ୍ରିକ୍ଟ, ଭାରି ଯାହା କୁହନ୍ତି ଏକଦମ ଇଏ କରିକି, ଆଣ୍ଡ ଆପଣମାନେ ଦାୟିତ୍ୱରେ ଥିଲେ, ୟଙ୍ଗ ବ୍ଲଡ ଆପଣଙ୍କର, ସୋ ସେମିତି କେତେବେଳେ?
ସେ ଡାଇରେକ୍ଟଲି ପ୍ରତିଦିନ ସକାଳୁ ଫୋନ୍ କରିଥିଲେ ମୋ ପାଖକୁ। କଲେକ୍ଟର ଥିଲାବେଳେ ଯେତେବେଳେ ରାୟଟିଂ ଚାଲିଥାଏ, କନ୍ଧମାଳକୁ ରେଗୁଲାରଲି ସେ ଫୋନ୍ କରନ୍ତି ଆଉ ବୁଝନ୍ତି। ତାପରେ ଟୁର୍ରେ ଆସିଲେ ବି, ସେ ଯେତେବେଳେ ଟୁର୍ ଆସନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟକୁ, ସେ ଥରେ ମୁଁ ତାଙ୍କ ସହିତ କାରରେ ବି ପ୍ରାୟ ଘଣ୍ଟେ ପାଖାପାଖି ଟ୍ରାଭେଲ୍ କରିଛି ଗୋଟେ ଭେହିକିଲରେ ବସିକି। ତାଙ୍କର ବହୁତ ବହୁତ ବ୍ରଡ୍ ମାଇଣ୍ଡେଡ଼ ଆଉ ବହୁତ ମାନେ ଚିନ୍ତା କରୁଥିଲେ ଓଡ଼ିଶାକୁ କେମିତି ବହୁତ ଉପରକୁ ନେବା ପାଇଁ। ସେ ବିଷୟରେ ସେ କହନ୍ତି, ଓପନଲି କହନ୍ତି। ଆଉ ଫୁଲବାଣୀର ମୋତେ କହିଲେ, ଫୁଲବାଣୀ ଘାଟି ଦେଇକି ଯେତେବେଳେ ଆମେ ଯାଉଥାଉ ଗାଡ଼ିରେ, ମୁଁ ବସିଥାଏ ପଛ ସିଟ୍ରେ, ସେ କହିଲେ, ଡିଷ୍ଟ୍ରିକ୍ଟଟା ଏତେ ସୁନ୍ଦର, ମୋତେ ଏତେ ଭଲ ଲାଗେ ଡିଷ୍ଟ୍ରିକ୍ଟଟା, ଆଉ ଲୋକମାନେ କାହିଁକି ଏମିତି ହେଇଯାଉଛନ୍ତି, କାହିଁକି ଏମିତି ରାୟଟିଂ କରୁଛନ୍ତି, ନିଜ ନିଜ ଭିତରେ ହଣାମରା ହେଉଛନ୍ତି, ଏଇଟା କହିକି ପୁରା ଅଲମୋଷ୍ଟ ଇମୋସନାଲ୍ ହେଇଯାଉଥାନ୍ତି ବହୁତ।
ସାର୍, ଇଏ ତ ଥିଲା ବିଜୁ ବାବୁଙ୍କ କଥା। ତାପରେ ଆପଣ ଜେବି ସାର୍ଙ୍କ ସହିତ ମଧ୍ୟ କାମ କଲେ, ଜେବି ପଟ୍ଟନାୟକ, ତାଙ୍କ ଷ୍ଟାଇଲ ଡିଫରେଣ୍ଟ।
ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ସେ ହାଇଲି ଇଣ୍ଟେଲେକ୍ଚୁଆଲ, ବହୁତ ନଲେଜେବୁଲ୍। ଆଉ ସେ ମୁଁ ସେତେବେଳେ ପୁରୀରେ କଲେକ୍ଟର କରିକି ମୋତେ ପୋଷ୍ଟିଂ କରିଥିଲେ ନବକଳେବର ପୂର୍ବରୁ, 1996 ମସିହା ନବକଳେବର ପୂର୍ବରୁ। କାରଣ 77 ମସିହା ଯେଉଁ ନବକଳେବର ହେଇଥିଲା, ତା ପୂର୍ବ ନବକଳେବରରେ ବହୁତ ସିରିୟସ୍ ପ୍ରୋବ୍ଲେମ୍ ହେଇଥିଲା। ଆଉ ରଥର, ବଳଭଦ୍ର ରଥର ସାତଟା ଚକ ଭାଙ୍ଗି ଯାଇଥିଲା ପ୍ରଥମ ଦିନ ଏବଂ 2 ଦିନ ପର୍ଯ୍ୟନ୍ତ ରଥ ଟଣା ହେଇପାରିନଥିଲା।
1977।
1977 ନବକଳେବରରେ। ଏବଂ ପାତ୍ର କମିଶନ, ହାଇକୋର୍ଟର ଜଷ୍ଟିସ୍ ପାତ୍ର ସେ ଜୁଡ଼ିସିଆଲ ଇନକ୍ୱାରି କରିଥିଲେ ଏବଂ ତାଙ୍କ ରିପୋର୍ଟ ମଧ୍ୟ ଥିଲା ସେଇଟା। ସେଥିପାଇଁ ତାଙ୍କର ବହୁତ ସେ ୱରିଡ୍ ଥିଲେ ବହୁତ, 96 ମସିହା ଯେଉଁଟା ଶତାବ୍ଦୀର ଶେଷ ନବକଳେବର କେମିତି ବହୁତ ଭଲ ଭାବରେ ହେଉ। ଏବଂ ତାଙ୍କର ଯେଉଁ ବହି ଲେଖିଛନ୍ତି, ଜୀବନୀ ଆଉ ବହି ଲେଖିଛନ୍ତି, ସେଥିରେ ସେଇଟା ସେ ଲେଖିଛନ୍ତି, ଶତାବ୍ଦୀର ଶେଷ ନବକଳେବର ଉପରେ ଗୋଟେ ସେପାରେଟ୍ ଚାପ୍ଟର ଲେଖିଛନ୍ତି। ଏବଂ ସେ ବହୁତ ଖୁସି ହେଇଥିଲେ ଯେତେବେଳେ ସ୍ମୁଥଲି 96 ମସିହା ନବକଳେବର କଣ୍ଡକ୍ଟ ହେଇଥିଲା।
ନବୀନ ସାର୍, ନବୀନ ପଟ୍ଟନାୟକ ଆମେ ସମସ୍ତେ ଜାଣିଛୁ ଏବଂ ବହୁତ କମ୍ କଥା କୁହନ୍ତି, କିନ୍ତୁ କାମର କଥା ତାଙ୍କ ମନ ଭିତରେ ସବୁବେଳେ ଚାଲିଥାଏ। ସାର୍, ତାଙ୍କ ସହିତ ବି କାମ କରିବାର ସୁଯୋଗ ପାଇଛନ୍ତି ଆପଣ?
ତାଙ୍କ ସହିତ କ'ଣ ବେଟର ଏକ୍ସପିରିଏନ୍ସ ଆପଣ ସେୟାର କରିବେ?
ମୁଁ ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସହିତ ପ୍ରାୟ ଅଲମୋଷ୍ଟ 24 ବର୍ଷ କାମ କରିଛି, 2000ରୁ 2024 ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ପର୍ଯ୍ୟନ୍ତ। ଏବଂ ରିଟାୟାରମେଣ୍ଟ ବେଳକୁ ମୁଁ ଚିଫ୍ ମିନିଷ୍ଟର ଅଫିସ୍ ଦାୟିତ୍ୱରେ ଥିଲି।
ମଧ୍ୟ ଥିଲେ ଆପଣ।
ଚିଫ୍ ଆଡ଼ଭାଇଜର CMO charge ଥିଲି। ତା ଛଡ଼ା ଡେଭଲପମେଣ୍ଟ କମିଶନର, ଚିଫ୍ ସେକ୍ରେଟାରୀ ଥିଲାବେଳେ ପ୍ରାୟ 4 ବର୍ଷ ହାଇଏଷ୍ଟ ଲେଭେଲରେ ରେଗୁଲାରଲି କାମ କରିଛି। ଇରିଗେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲାବେଳେ ସେ ଇରିଗେସନ୍ ମିନିଷ୍ଟର ଥିଲେ ପ୍ରାୟ 5 ବର୍ଷ। ସିଏ ତାଙ୍କର ସାଧାରଣ ଲୋକଙ୍କର, ଗରିବ ଦୁଃଖୀ ଲୋକଙ୍କର ଦୁଃଖ ଦେଖିଲେ ବହୁତ ଦୁଃଖ ଲାଗେ ତାଙ୍କୁ। କାରଣ ମୁଁ ଦେଖିଛି ତାଙ୍କୁ ଫ୍ଲଡ଼୍ ସାଇକ୍ଲୋନ୍ ଟାଇମ୍ରେ, କନ୍ଧମାଳ ଯେତେବେଳେ ରାୟଟିଂ ହେଇଥିଲା 2007 2008ରେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପ୍ରଥମ ଥର ଆଟାକ୍ କରାହେଇଥିଲା, ସେକେଣ୍ଡ ଟାଇମ୍ ତାଙ୍କୁ ଯେଉଁ ମର୍ଡ଼ର କରାହେଇଥିଲା, ସେ ସମୟରେ ଯେଉଁ ରିଲିଫ୍ କ୍ୟାମ୍ପରେ ସେ ଯାଇଥିଲେ, ବ୍ରାହ୍ମଣୀ ଗାଁକୁ ଯାଇଥିଲେ, ବାଲିଗୁଡ଼ା ଯାଇଥିଲେ, ଫୁଲବାଣୀ ଯାଇଥିଲେ, ଆଉ ସବୁ ଜାଗାରେ ସେ ଯେଉଁ ରିଲିଫ୍ କ୍ୟାମ୍ପରେ ଛୋଟ ଛୋଟ ପିଲାଙ୍କୁ ଦେଖିକି ଆଉ ଲେଡ଼ିଜ୍ମାନଙ୍କୁ ଦେଖିକି ବହୁତ ଭାବ ବିହ୍ୱଳ ହେଇଯାଉଥିଲେ। ଆଉ ଥରେ ଯେତେବେଳେ ଫନି ସାଇକ୍ଲୋନ୍ ହେଲା 2019 ମସିହାରେ, ମୋ ମନେ ଅଛି ଗୋଟେ ଇନସିଡେଣ୍ଟ। ମୁଁ ସେତେବେଳେ ଚିଲିକା, ମୋତେ ଦିଆହେଇଥିଲା ପୁରୀ ଜିଲ୍ଲା ଦାୟିତ୍ୱ, ଆଉ ପୁରୀରେ ସେଟା ହିଟ୍ କରିବାର ଥିଲା ପୁରୀ ପାଖରେ। ମୁଁ ତା ପୂର୍ବଦିନ ଯାଇକି ସେଠି ପହଞ୍ଚିଥିଲି ଏବଂ ସାଇକ୍ଲୋନ୍
ଆମେ ଯୋଉଥିରେ ଜିରୋ କାଜୁଆଲିଟିର ଚର୍ଚ୍ଚା ବି ହେଇଥିଲା।
ଜିରୋ କାଜୁଆଲିଟି ପାଇଁ ପ୍ରାୟ 10 ଲକ୍ଷ ଲୋକଙ୍କୁ ସିଫ୍ଟ କରାଯାଇଥିଲା।
ସିଫ୍ଟ କରାଯାଇଥିଲା।
ସଡନଲି ତାଙ୍କର ଗୋଟେ ଫୋନ୍ ଆସିଲା ମୋ ପାଖକୁ, "Mister Mohapatra, there is a village, people are not shifting till now, near Chilika Lake." Phone ଆସିଲା, ମୁଁ ସେତେବେଳେ ସେ ଫିଲ୍ଡରେ ଥାଏ, ମୋବାଇଲରେ ସେତେବେଳେ ମୋବାଇଲ କନେକ୍ଟିଭିଟି ଥାଏ, ସେତେବେଳେ ଡିସକନେକ୍ଟ ହେଇନଥାଏ। ମୁଁ କହିଲି, "Sir, I am in that village." ସେ ମିର୍ଜାପୁର ବୋଲି ଗୋଟେ ଗାଁ ଅଛି ଚିଲିକା ମୁହାଣ ସାମ୍ନାରେ। ସେ ଗାଁରେ ପ୍ରାୟ 700 800 ଲୋକ, ସେମାନେ ବିଲକୁଲ ଯାଉନଥାନ୍ତି। ଆଉ 4-5 ଘଣ୍ଟା ପରେ ସାଇକ୍ଲୋନ୍ ହିଟ୍ କରିବାର ଥାଏ ଓ ସେଇ ପାଖରେ ହିଟ୍ କରିବାର ଥାଏ। ସେତେବେଳକୁ ଅଲରେଡ଼ି 70-80 କିଲୋମିଟର ବେଗରେ ପବନ ବହିଲାଣି। ବସ୍ ଯେଉଁ ଆମେ ନେଇଥିଲୁ, ତିନିଟା ବସ୍ ତାଙ୍କୁ ସିଫ୍ଟ କରିବା ପାଇଁ, ସେ ବସ୍ ସବୁ ହଲିବା ଆରମ୍ଭ କରିଥାଏ। ତାପରେ ମୁଁ ସେଠୁ ଜାଣିଲି ତାଙ୍କର କନସର୍ନ କେତେ। ସେ କେଉଁଠୁ ଖବର ପାଇଲେ ଯେ ଗୋଟେ ଗାଁ ଲୋକ ଯାଉନାହାନ୍ତି ବୋଲି, ସେ ଡାଇରେକ୍ଟଲି ମୋତେ ଫୋନ୍ କଲେ ଫିଲ୍ଡରେ। ମୁଁ ଫର୍ଚୁନେଟଲି ସେତେବେଳେ ସେଇ ଗାଁରେ ହିଁ ଥିଲି ଏବଂ ସେ ଗାଁ ଲୋକଙ୍କୁ ମୁଁ କହିଲି, ସେମାନେ କହୁଥାନ୍ତି ଯେ ଆମର ସାଇକ୍ଲୋନ୍ ସେଲ୍ଟର ନହେଲେ ଆମେ ଯିବୁନି, ଆମେ 5-6 କିଲୋମିଟର ଦୂରକୁ ଯିବୁନି, ଆମ ଗାଁରେ କାହିଁକି ସାଇକ୍ଲୋନ୍ ସେଲ୍ଟର ହେଉନି? ତାପରେ ତାଙ୍କୁ ବହୁତ ବୁଝେଇଲା ପରେ ତାପରେ ମୁଁ କାଗଜରେ ଲେଖିଦେଲି ଯେ ମୁଁ ରେସ୍ପନ୍ସିବିଲିଟି ନେଉଛି, ମୁଁ ଗଲା ପରେ ସାଙ୍କସନ୍ କରାଇବି ବୋଲି। ସେଥିରେ ସେମାନେ ରାଜି ହେଲେ ଏବଂ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଆମେ ସେ ଗାଁରୁ ଇଭାକୁଏଟ୍ କଲୁ। ତାପରେ ମୁଁ ଯାଇଥିଲି ସେ ଗାଁକୁ, ତ ସେ ଗାଁ ଲୋକ ବି ବହୁତ ଖୁସି ହେଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ତାପରେ ଇମିଡ଼ିଏଟଲି ସାଇକ୍ଲୋନ୍ ସେଲ୍ଟର ବି ସାଙ୍କସନ୍ କରିଥିଲେ। କନ୍ଧମାଳ ରାୟଟିଂ ସମୟରେ ବି ଡାଇରେକ୍ଟଲି 2007 2008 ମସିହାରେ ଡାଇରେକ୍ଟଲି ଫୋନ୍ କରିକି ଫିଲ୍ଡରେ ଆମ ସହିତ ଡିସ୍କସନ୍ କରନ୍ତି ଏବଂ ଫ୍ଲଡ଼୍, ସାଇକ୍ଲୋନ୍ ଏଗୁଡ଼ା ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଜଣେ ଲୋକ ଯେମିତି ଡେଥ୍ ହେବନି, ସେଥିପାଇଁ ସେ ସବୁବେଳେ ୱରିଡ୍ ଥାନ୍ତି।
ସାର୍, ଓଡ଼ିଶାକୁ ତ ଆମେ ଦେଖୁଛୁ ଏଇ ଗତ କିଛି ବର୍ଷ ତଳେ ଯେଉଁ ପରିବର୍ତ୍ତନ ଆମେ ଓଡ଼ିଶାକୁ ଦେଖିଲୁ ନବୀନ ସାର୍ଙ୍କ ସମୟରେ, ଲକ୍ଷ୍ମୀ ବସ୍, 5 ଟଙ୍କାରେ ଲେଡ଼ିଜ୍ ଯିବା, ଏସବୁ ସାର୍ଙ୍କର ହିଁ ସ୍ୱପ୍ନ ଥିଲା। ସାର୍, ଯେହେତୁ ଆପଣ ପର୍ସନାଲି ବହୁତ କ୍ଲୋଜଲି କାମ କରିଛନ୍ତି, 5 ଟଙ୍କାରେ ଲେଡ଼ିଜ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବା, ମାନେ ବ୍ଲକ ପର୍ଯ୍ୟନ୍ତ ପହଞ୍ଚି ପାରିବା, ସ୍କୁଲ ଗୁଡ଼ିକ ଆଡଭାନ୍ସଲି ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏଡୁକେସନ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ, ସାର୍, ଏସବୁ ଦାୟିତ୍ୱ ବି ତ ଆପଣଙ୍କ ଉପରେ ନ୍ୟସ୍ତ ହେଇଥିଲା।
ଆକ୍ଚୁଆଲି ଚିଫ୍ ସେକ୍ରେଟାରୀ ଥିଲାବେଳେ ବା ଡେଭଲପମେଣ୍ଟ କମିଶନର ଥିଲାବେଳେ ଦୁଇ ତିନିଟା ମେଜର ଡିସିସନ୍ ନିଆହେଇଥିଲା। ଗୋଟେ ହେଉଛି ଆପଣ ଦେଖିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, BSKY card.
Sir, ସମସ୍ତେ ଡାକ୍ତରଖାନା ଆସିଲେ ସାର୍ ସେଇ କାର୍ଡ ଫଳରେ। ଡାକ୍ତରଖାନା ଆସୁନଥିଲେ, ରୋଗୀଟିଏ ରୋଗ ହେଲେ ସେଇଠି ମରିଯାଉଥିଲେ, ଘରେ ହିଁ।
ଆକ୍ଚୁଆଲି ସେତେବେଳେ ଚିଫ୍ ମିନିଷ୍ଟର ରିଅଲାଇଜ୍ କଲେ ଯେ ଲୋକମାନେ ଜମିବାଡ଼ି ବିକିକି ଆଉ ପ୍ରାଇଭେଟ୍ ହସ୍ପିଟାଲ ଏସବୁ କୁଆଡ଼େ ଯାଇପାରୁନାହାନ୍ତି, ବହୁତ ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି, ଅନେକ ଲୋକ ମରିଯାଉଛନ୍ତି କାରଣ ସେମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ସେଥିପାଇଁ ସେ ସ୍କିମ୍ କଲେ ଯେଉଁଠି 90% ଫ୍ୟାମିଲି ଓଡ଼ିଶାର, ମାନେ କୋଟିଏ ପାଖାପାଖି ଫ୍ୟାମିଲିଙ୍କୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆହେଲା ଆଉ ଲେଡ଼ିଜ୍ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବର୍ଷକୁ କ୍ୟାସଲେସ୍ ପେମେଣ୍ଟର ସିଷ୍ଟମ୍ କରାଗଲା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଲ୍ ପେମେଣ୍ଟ କଲା। ଏଇଟା କୌଣସି ଇନ୍ସୁରାନ୍ସ କମ୍ପାନୀ ଥ୍ରୁରେ ନୁହେଁ, direct state government bill payment କଲା। ଏଭଳିଆ ସ୍କିମ୍ ଆକ୍ଚୁଆଲି ଇଣ୍ଡିଆରେ ପ୍ରଥମ ଥର ପାଇଁ ଓଡ଼ିଶା ଇମ୍ପ୍ଲିମେଣ୍ଟ କଲା ଏବଂ 2 ମାସ ଭିତରେ କୋଟିଏ ଲୋକଙ୍କୁ ଯେଉଁ କାର୍ଡ଼ ଦିଆହେଲା, ତାର ଇମ୍ପ୍ଲିମେଣ୍ଟେସନ୍, ତାର ଡିଟେଲ୍ ଗାଇଡ଼ଲାଇନ୍ ଆଉ ଏସବୁ କରିବାରେ ଆମେ ଇନଭଲ୍ଭ ଥିଲୁ। ସେଥିପାଇଁ ବହୁତ ସାଟିସ୍ଫାକ୍ସନ୍ ସେଟା ଦେଇଥିଲା। ଆଉ କୋଭିଡ଼ ଟାଇମ୍ରେ ଆପଣ ଜାଣିଥିବେ, ପ୍ରତିଦିନ ଚିଫ୍ ମିନିଷ୍ଟର ରିଭ୍ୟୁ କରୁଥିଲେ ଆଉ କୌଣସି ଡେଥ୍ ଯେମିତି ହେବନି। ଆଉ ଓଡ଼ିଶାର ଆମେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ରିକ୍ୱିଜିସନ୍ କରିକି ସବୁ ଡିଷ୍ଟ୍ରିକ୍ଟରେ କୋଭିଡ଼ ହସ୍ପିଟାଲ ସବୁ କରାହେଲା, ପାରାଲାଲ ସିଷ୍ଟମ୍ ପୁରା କରାହେଲା।
ସାର୍, ଆପଣ ଦାୟିତ୍ୱରେ ହିଁ ତ ଥିଲା ସେସବୁ?
ମୁଁ ସେତେବେଳେ ଡେଭଲପମେଣ୍ଟ କମିଶନ ହିସାବରେ କୋଭିଡ଼ ହସ୍ପିଟାଲ ଏଷ୍ଟାବ୍ଲିଶ କରିବା ଦାୟିତ୍ୱରେ ଥିଲି। ଆଉ ପ୍ରାଇଭେଟ୍ ହସ୍ପିଟାଲ ସବୁ ସହିତ ଡିଟେଲ ଡିଲ୍ କରୁଥିଲୁ ଏବଂ 10 ଲକ୍ଷ ଯେଉଁ ପ୍ରବାସୀ ଓଡ଼ିଆ ଆସିଲେ ଓଡ଼ିଶା ବାହାରୁ, ତାଙ୍କୁ କେମିତି ଷ୍ଟେସନରୁ ନେଇକି ତାଙ୍କ ଗାଁରେ ପହଞ୍ଚାଯିବ, ଗାଁରେ ସ୍କୁଲରେ ରଖାଯିବ, ଖାଇବାକୁ ଦିଆଯିବ ଏବଂ ସେମାନେ ଇଭେନ୍ ତାଙ୍କୁ ୱେଜ୍ ଦିଆହେଲା ସେତିକି ଦିନ ପାଇଁ ଏବଂ ତାପରେ ସେମାନେ ଫ୍ୟାମିଲି ସହିତ ଯାଇକି ମିଶିଲେ, ସୋ that spread ହେବନି ଡିଜିଜ୍। ତେଣୁ 10 ଲକ୍ଷ ପ୍ରବାସୀ ଓଡ଼ିଆ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ଏତେ ଇଜି ନୁହେଁ। ପ୍ଲସ୍ ସେତେବେଳେ ସେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଓଡ଼ିଶା ଭିତରେ କେହି ଚାଲିକି ଯିବେନି। ଆପଣ ଜାଣିଛନ୍ତି, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ହେଲା, ଲୋକ ହଜାର ହଜାର କିଲୋମିଟର ଚାଲିକି ସାଇକେଲରେ ଏମିତି ଗଲେ ସବୁ।
ଚାଲି ଚାଲି ଆସିଥିଲେ,
ଓଡ଼ିଶା ଭିତରେ ସେ ଇନଷ୍ଟ୍ରକ୍ସନ୍ ଦେଲେ ସବୁ ଏସ୍ପିଙ୍କୁ, କଲେକ୍ଟରଙ୍କୁ, ଥାନାର ଆଇଆଇସିଙ୍କୁ, କୌଣସି ଜାଗାରେ ଜଣେ ଲୋକ ବି ଚାଲିକି ଯେମିତି ଯିବେନି, ତାଙ୍କୁ ଆମେ ଗାଡ଼ିରେ ନେଇକି ପହଞ୍ଚେଇବା। ଇଭେନ୍ ୱେଷ୍ଟବେଙ୍ଗଲ ଲୋକଙ୍କୁ ଆମେ ମାଲକାନଗିରିରୁ ଆଣିକି ୱେଷ୍ଟବେଙ୍ଗଲ ବର୍ଡ଼ରରେ ପହଞ୍ଚାଉଥିଲୁ। ସେଠି ରଖିକି କ୍ୟାମ୍ପ କରିକି ଖାଇବାକୁ ଦିଆହେଉଥିଲା। ୱେଷ୍ଟବେଙ୍ଗଲରୁ ବସ୍ ଆସିଲେ ସେମାନେ ଯାଉଥିଲେ। ତ ସେଇଭଳିଆ ଆରେଞ୍ଜମେଣ୍ଟ। ଆଉ ପ୍ରତିଦିନ ସେ ରିଭ୍ୟୁ କରୁଥିଲେ ମେଡ଼ିସିନ ଆଭେଲେବିଲିଟି, ଅକ୍ସିଜେନ୍ ଆଭେଲେବିଲିଟି। ଆମର ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ବେଶୀ ନଥିଲା।
ଆମେ ତ ସେତେବେଳେ ବାହାରକୁ ଅକ୍ସିଜେନ ସିଲିଣ୍ଡର ମଧ୍ୟ ସପ୍ଲାଇ
ଆମେ ପ୍ରଥମେ ଆମର ଟିକେ ହେଜିଟେଣ୍ଟ ଥିଲୁ ଆମେ, କାରଣ ଅଫିସର ମାନେ ନ୍ୟାଚୁରାଲି ଆମେ ଟିକେ କନଜରଭେଟିଭ ଯେ ଆମର ଅକ୍ସିଜେନ୍ କାହିଁକି ଅନ୍ୟ ଷ୍ଟେଟ୍କୁ ଦେବା। କିନ୍ତୁ ସେ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ସେ କହିଲେ, ନା ନା, ଆମେ ସବୁ ଷ୍ଟେଟ୍କୁ ହେଲ୍ପ କରିବା, ଯିଏ ମାଗିବ ସମସ୍ତଙ୍କୁ ହେଲ୍ପ କରିବା। ଇଭେନ୍ ଦରକାର ପଡ଼ିଲେ ପୋଲିସ ପାଇଲଟିଂ କରିକି ଟ୍ୟାଙ୍କର ଆଉ ଅକ୍ସିଜେନ୍ ସିଲିଣ୍ଡର ଗାଡ଼ିକୁ ନେଇକି ଯାଉଥିଲେ ଏବଂ ଅନ୍ୟ ଷ୍ଟେଟ୍ ପ୍ରାୟ 16ଟା ଷ୍ଟେଟ୍କୁ ଓଡ଼ିଶା ସେତେବେଳେ ଅକ୍ସିଜେନ୍ ଦେଲା, ଯାହାଦ୍ୱାରା କି ଆମେ ଏଷ୍ଟିମେଟ୍ କରୁଥିଲୁ ପ୍ରାୟ 50,000ରୁ ଅଧିକା ଲାଇଫ୍ ଓଡ଼ିଶା ବଞ୍ଚେଇ ପାରିଲା। ଆଉ ଗୋଟେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ, ଯେମିତି କୋଭିଡ଼ ଯେଉଁ ଟ୍ରିଟମେଣ୍ଟ ହେବ, ସେଥିରେ ଯେମିତି ଓଡ଼ିଶାର କୌଣସି ଲୋକ ଗୋଟିଏ ପଇସା ଯେମିତି ଖର୍ଚ୍ଚ କରିବେନି, ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ। ସେଇଟା ସେ ଡିସିସନ୍ ନେଇଥିଲେ ଏବଂ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। କାରଣ ଓଡ଼ିଶା ବୋଧେ ଏକମାତ୍ର ଷ୍ଟେଟ୍ ଯେଉଁଠି ସବୁ ପେସେଣ୍ଟମାନଙ୍କର ଫ୍ରି ଟ୍ରିଟମେଣ୍ଟ ହେଲା ଏବଂ ସେ ଇନଷ୍ଟ୍ରକ୍ସନ୍ ଦେଲେ ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ ଆଉ ଯେତେ କର୍ପୋରେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମହାନଦୀ କୋଲ୍ ଫିଲ୍ଡ ଆଉ ଅନ୍ୟ କର୍ପୋରେସନ୍ ମାନଙ୍କୁ, ତାଙ୍କ ଭିତରେ ସବୁ ହସ୍ପିଟାଲର ଡିଭାଇଡ଼ କରିଦିଆହେଲା ଏବଂ ସେମାନେ ହିଁ ପେମେଣ୍ଟ କଲେ। ଆଉ ତାଙ୍କର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ବୋଧେ 1000 କୋଟିରୁ ଅଧିକା ସେ ଖର୍ଚ୍ଚ କରିଛନ୍ତି କେବଳ କୋଭିଡ଼ ପେସେଣ୍ଟମାନଙ୍କ ବିଲ୍ ପେମେଣ୍ଟ କରିବା ପାଇଁ। ଏବଂ ଅନ୍ୟ କୌଣସି ଷ୍ଟେଟ୍ରେ ରାଜ୍ୟ ସରକାର ଏମିତି ଫ୍ରିରେ କାହାର ଟ୍ରିଟମେଣ୍ଟ କରିନାହାନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲ ମାନେ ବହୁତ ଏକ୍ସପ୍ଲଏଟ୍ ବି କରିଛନ୍ତି ସେତେବେଳେ ବିଭିନ୍ନ ଷ୍ଟେଟ୍ରେ, ଯେଉଁଟାକି ଓଡ଼ିଶାରେ ହେଇନଥିଲା। ଏବଂ ସେଥିପାଇଁ ମୁଁ ଭାବୁଛି ହଜାର ହଜାର ଲୋକଙ୍କ ଜୀବନ ଆମେ ବଞ୍ଚେଇ ପାରିଲୁ ଏବଂ ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି କୋଭିଡ଼ ମ୍ୟାନେଜମେଣ୍ଟ। ଆଉ ସେ ଡିଜିଜ୍ଟା ଏମିତି, ସେ ତା ବିଷୟରେ କେହି ଜାଣିନଥିଲେ କିଛି। ଇଭେନ୍ ଆମେ ସିନା ଡିଜାଷ୍ଟର ମ୍ୟାନେଜମେଣ୍ଟ କରିଛୁ ଆଗରୁ, ଫ୍ଲଡ୍, ସାଇକ୍ଲୋନ୍ ଦେଖିଛୁ, କିନ୍ତୁ ସେ ଡିଜିଜ୍ ବିଷୟରେ ଇଭେନ୍ ଡକ୍ଟରମାନେ ବି ଜାଣିନଥିଲେ କେମିତି ତାକୁ ଟ୍ରିଟ୍ କରାହେବ, କେମିତି କ'ଣ କରାଯିବ। ତେଣୁ ଏଇଭଳିଆ ସିଚୁଏସନ୍ରେ ୱିଦାଉଟ୍ ଏନି ଏକ୍ସପିରିଏନ୍ସ ଯେମିତି ଆମେ ହ୍ୟାଣ୍ଡେଲ୍ କଲୁ, ଆଉ ପ୍ରତିଦିନ ଚିଫ୍ ମିନିଷ୍ଟର ରିଭ୍ୟୁ କରୁଥିଲେ ଏବଂ CM office regularly monitor କରୁଥିଲେ ଏବଂ ତାଙ୍କର ଯେଉଁ ଡାଇରେକ୍ସନ୍ ଆଉ ଭିଜନ୍ ପାଇଁ ମୁଁ ଭାବୁଛି ଆମେ ବହୁତ ହାଇଲି ସକ୍ସେସଫୁଲ୍ ହେଇଛୁ ବିଭିନ୍ନ ଷ୍ଟେଟ୍ ତୁଳନାରେ।
ସାର୍, ମୁଁ ଟିକେ ଆଉ ଟିକେ ପୁରୁଣାକୁ ଆପଣଙ୍କୁ ନେଇଯିବି। ଆପଣ କେଉଁଝର ଜନ୍ମ ହେଲେ ସାର୍?
କେଉଁଝର ଡିଷ୍ଟ୍ରିକ୍ଟରେ ଘର। କିନ୍ତୁ ମୁଁ ଜନ୍ମ ହେଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ଆଚ୍ଛା, ସମ୍ବଲପୁରରେ ଜନ୍ମ ଆଣ୍ଡ ସାର୍, ପାଠ ପଢ଼ାଟା ରେଭେନ୍ସାରେ ରହିଥିଲା?
ବାପା ଥିଲେ ସେଠି, ହଁ। ମୁଁ ଗ୍ରାଜୁଏସନ୍ କଲି ରେଭେନ୍ସା କଲେଜରୁ।
ତାପରେ ଆଇଏସ୍ଏମ୍ ଧନବାଦ ଯାଇଥିଲେ ଆପଣ?
ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସ ଧାନବାଦରେ ମୁଁ ଆପ୍ଲାଏଡ୍ ଜିଓଲୋଜି କଲି, MSc applied geology.
ଏବଂ ତାପରେ ଆଇଆଇଟି ଖଡ଼ଗପୁର ଯିବାର ଯୋଜନା ହଉଥିଲା ସେଇ ସମୟରେ ସାର୍। ଟିକେ ଟିକେ ସାର୍, ଯାହା ଶୁଣିଛି ମୁଁ, ଆପଣ କ୍ୟାମ୍ପସ୍ ସିଲେକ୍ସନ, ଆପଣ ଟପ୍ କଲା ପରେ ବି ଆପଣଙ୍କୁ କ୍ୟାମ୍ପସ୍ ସିଲେକ୍ସନ ମିଳିନଥିଲା?
ଆକ୍ଚୁଆଲି ONGC ସେତେବେଳେ ଆସିଥିଲେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରିବା ପାଇଁ ଏବଂ ପ୍ରାୟ 17 ଜଣ ପିଲାଙ୍କ ଭିତରୁ 12-13 ଜଣଙ୍କୁ ସେମାନେ ସିଲେକ୍ଟ କଲେ, କିନ୍ତୁ ହଁ, ମୁଁ ସେତେବେଳେ ଗୋଲ୍ଡ ମେଡାଲିଷ୍ଟ ଥାଇକି ବି ରିଜେକ୍ଟ କରିଦେଲେ ଟପ୍।
ବଟ୍ ଆପଣ ଟପ୍ କରିଥିଲେ। କେବେ ବୁଝିନାହାନ୍ତି ସାର୍, କାରଣ କ'ଣ ହେଇଥାଇପାରେ?
ନା, ମୁଁ ଜାଣିନି, କିନ୍ତୁ ଏବେ ଯେତେବେଳେ ମୁଁ ଭାବୁଛି, somebody else has decided. ମାନେ ଏଇଟା ତ ହେବା କଥା ନୁହେଁ, କିନ୍ତୁ ବୋଧେ ଡେଷ୍ଟିନି।
ପ୍ରଭୁ ଜଗନ୍ନାଥଙ୍କ ସେବା କରିବାର ଅଛି ସାର୍ ଆପଣଙ୍କୁ, ସେଇଥିପାଇଁ ଜଗନ୍ନାଥ ବୋଧହୁଏ ଆପଣଙ୍କୁ ଅଟକେଇଲେ।
ମୁଁ ଜାଣିନି, ମହାପ୍ରଭୁଙ୍କ ଇଚ୍ଛା ହେଇପାରେ।
ସାର୍, ଆଇଏଏସ୍ ପରୀକ୍ଷା ପାଇଁ ଆପଣ ଇଣ୍ଟରଭ୍ୟୁ ପାଇଁ ଫର୍ମ କିଣି ନଥିଲେ?
ନା, ଯେତେବେଳେ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲାନି, ମୁଁ ଚାହୁଁଥିଲି ଆକ୍ଚୁଆଲି ସାଇଣ୍ଟିଷ୍ଟ ହେବା ପାଇଁ, ଜିଓ ସାଇଣ୍ଟିଷ୍ଟ ହେବା ପାଇଁ। ଆଉ ଆଇଏଏସ୍ ପରୀକ୍ଷା ଦେବା ପାଇଁ କୌଣସି ଇଚ୍ଛା ନଥିଲା ବିଲକୁଲ। ମୁଁ ଡିସାଇଡ଼୍ ବି କରିନଥିଲି। କିନ୍ତୁ ଯେତେବେଳେ ସେମାନେ ଆମ ସାଙ୍ଗମାନେ ପାଇଗଲେ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ, ମୋତେ ମିଳିଲାନି, ସେତେବେଳେ ସେ ଜଣେ ସାଙ୍ଗ ଯିଏ, ସେ ଫର୍ମ ଗୋଟେ କିଣିଥିଲା, ସେ ଫିଙ୍ଗିଦେଲା ଫର୍ମଟା ଆକ୍ଚୁଆଲି।
ଆଚ୍ଛା, ଓକେ, ସେ ଯେହେତୁ କ୍ୟାମ୍ପସରେ ପାଇଗଲେ ବୋଲି।
ହଁ, ସେ କ୍ୟାମ୍ପସ୍ ପାଇଗଲା, ତେଣୁ ଫର୍ମଟା ଯେତେବେଳେ ଫିଙ୍ଗିଦେଲା, ସେଇ ଫର୍ମଟା ଆଣିକି ଆମେ ଫିଲ୍ଅପ୍ କଲୁ। ମୁଁ କହିଲି, ଆମର ତ ଟାଇମ୍ ଅଛି, ଏବେ କିଛି ଦିନ ଟାଇମ୍ ଅଛି, ତେଣୁ ଏବେ ଫିଲ୍ଅପ୍ କରିକି ଆମେ ପରୀକ୍ଷା ଦେଇଦେବୁ, ଯାହା ହେବ ଦେଖିବା ଏମିତି।
ସେମିତି କହିକି ମୁଁ ପରୀକ୍ଷା ଦେଇଥିଲି। ଆଉ ଆମେ ଡିସାଇଡ଼୍ କଲୁ ISM ଧାନବାଦରେ ଆଉ ପଢ଼ିବୁନି, ଆମେ ଛାଡ଼ିକି ପଳେଇବୁ। ଆମେ ଗେଟ୍ ପରୀକ୍ଷା ଦେଇକି IIT Kharagpur ଗଲୁ ସମସ୍ତେ MTech କରିବା ପାଇଁ, ଚାରିଜଣ ଯାକ ଓଡ଼ିଆ ପିଲା ଯେଉଁମାନେ ରିଜେକ୍ଟ ହେଇଯାଇଥିଲୁ। ଆମେ IIT Kharagpur ଗଲୁ, ସେଠି ମୁଁ ରିଟେନ୍ ପରୀକ୍ଷା ଦେଇଦେଲି। ତାପରେ ଅଲ୍ ଇଣ୍ଡିଆ ରିଟେନ୍ ଆଉ ଇଣ୍ଟରଭ୍ୟୁ ଦେଇକି ମୁଁ ONGCରେ ଆଉ ଥରେ ସିଲେକ୍ଟ ହେଲି ଅଲ୍ ଇଣ୍ଡିଆ ପରୀକ୍ଷାରେ। ସିଲେକ୍ଟ ହେଇକି ONGC join କଲି। ONGCରେ ମୁଁ ସାତପୁରା ବେସିନ୍ ଯେଉଁଟା ଅଛି ମଧ୍ୟପ୍ରଦେଶର, ସେଠି ନ୍ୟାଚୁରାଲ୍ ଗ୍ୟାସ୍ ଇନଭେଷ୍ଟିଗେସନ୍, ସେଇ ପାର୍ଟିରେ ଥିଲୁ ଆମେ, ଟେଣ୍ଟରେ ରହୁଥିଲୁ ଜଙ୍ଗଲ ଭିତରେ। ସେତେବେଳେ ବାପାଙ୍କର ଚିଠି ଆସିଲା ଯେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଛି ବୋଲି। ତେଣୁ ସେଇଟା ଜଙ୍ଗଲ ଭିତରେ, ପୁରା କମ୍ପ୍ଲିଟଲି ଜଙ୍ଗଲ ଭିତରେ ମଧ୍ୟପ୍ରଦେଶର ସେ ଡେନ୍ସ ଫରେଷ୍ଟରୁ ମୁଁ ସିଧା ଗଲି ଦିଲ୍ଲୀ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ଇଣ୍ଟରଭ୍ୟୁର ମୋର 1 ମେରେ ମୋର ଇଣ୍ଟରଭ୍ୟୁ ଥିଲା।
ସେଠି ବାଘ ଅଟକେଇ ଦେଇଥିଲେ କୁଆଡ଼େ?
23 ଏପ୍ରିଲରେ ଗୋଟେ ରୟାଲ ବେଙ୍ଗଲ ଟାଇଗର ସହିତ ଆମର ଦେଖା ହେଲା, ଜଙ୍ଗଲ ଭିତରେ ଭେଟ ହେଲା। ପ୍ରାୟ 3 ଘଣ୍ଟା ଆମକୁ ସେ ଟାଇଗର, ସେ ନାଳରେ ଆମେ ଓହ୍ଲେଇକି ଯାଉଥିଲୁ, ସେ ନାଳରେ ଗୋଟେ ପଥର ତଳେ ରହିଗଲା, ଆମେ ଆଉ ଓହ୍ଲେଇ ପାରିଲୁନି, ସେଇଠି ଜଗିକି ରହି 3 ଘଣ୍ଟା ପରେ ସେ ଟାଇଗର ବାହାରିକି ଜଙ୍ଗଲ ଭିତରକୁ ପଳେଇଲା। ଏଇଟା ଜଷ୍ଟ ଇଣ୍ଟରଭ୍ୟୁର 7 ଦିନ ପୂର୍ବରୁ। ଆଉ ଦିଲ୍ଲୀ ମୁଁ ଜେନେରାଲ କମ୍ପାର୍ଟମେଣ୍ଟରେ ବସିକି ଇଟାରସି ରେଲୱେ ଷ୍ଟେସନରୁ ସିଧା ଦିଲ୍ଲୀରେ ପହଞ୍ଚିଲି। ମୁଁ ଡାଇରେକ୍ଟଲି ଇଣ୍ଟରଭ୍ୟୁ ଦେଲି, କୌଣସି ପ୍ରିପାରେସନ୍ ନାହିଁ।
And you are selected?
ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ସିଲେକ୍ଟ ହେଇଗଲି। ଇଣ୍ଟରଭ୍ୟୁରେ ବି ବହୁତ ଭଲ ମାର୍କ ଥିଲା।
ଆଚ୍ଛା ସାର୍, ଇଏ ତ ଏଜୁକେସନର କଥା। ତାପରେ ସାର୍ ଭାବିଥିଲେ ଓଡ଼ିଶା ଫେରିବେ, ଓଡ଼ିଶା କ୍ୟାଡର ଭାବରେ ଆପଣ ଜଏନ୍ କରିକି ଏସବୁ ସେବା କରିବେ ବୋଲି ଭାବିଥିଲେ?
ଆମ ବ୍ୟାଚ୍ରେ 13 ଜଣ ଓଡ଼ିଆ ପିଲା IAS ପାଇଥିଲେ। ଆଉ ଜମା 2ଟା ଭ୍ୟାକେନ୍ସି ଥିଲା। ଆଉ ଫର୍ଚୁନେଟଲି ମୋର ସେକେଣ୍ଡ ର୍ୟାଙ୍କରେ ଥିଲା। ତେଣୁ ମୁଁ ଓଡ଼ିଶା ପାଇଲି। 13 ଜଣ ପିଲା, ବହୁତ ଅଧିକା ପିଲା ଓଡ଼ିଶାରୁ ପାଇଥିଲେ ସେ ବର୍ଷ, 13 ଜଣ। ତେଣୁ ସେଇଟା ବି ଗୋଟେ ଚାନ୍ସ। ଯଦି ସେକେଣ୍ଡ ର୍ୟାଙ୍କ ମୋର ହେଇନଥାନ୍ତା, ମୁଁ ଓଡ଼ିଶା ଆସିପାରିନଥାନ୍ତି, ତ ଅନ୍ୟ କେଉଁ ଷ୍ଟେଟ୍ରେ ଥାନ୍ତି। ତେଣୁ ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ବି ମିଳିନଥାନ୍ତା।
ସାର୍, ନିହାତି ଭାବରେ ଜାଣିବା ପାଇଁ ଚାହିଁବି ସାର୍, ମହାପ୍ରଭୁଙ୍କ ସେବାର କଥା ଯେତେବେଳେ ଆସିଲା ସାର୍, ଆପଣ ଦିଦିଟା ନବକଳେବର ଆପଣଙ୍କ ସମୟ ଭିତରେ ଘଟିଛି ଏବଂ ଗୋଟେ ଚ୍ୟାଲେଞ୍ଜର କଥା, କେତେ ଚ୍ୟାଲେଞ୍ଜ ଆପଣଙ୍କୁ ଆସେ ସାର୍ ଯେତେବେଳେ କୋଭିଡ ସମୟରେ ରଥଯାତ୍ରା ବିଷୟରେ ତ କଥା ହେବି ପରେ, କିନ୍ତୁ ଇଏ ଯୋଉ ନବକଳେବରର ଚ୍ୟାଲେଞ୍ଜ, କେତେ ଚ୍ୟାଲେଞ୍ଜ ଥିଲା ସାର୍?
ଆକ୍ଚୁଆଲି ଆକ୍ଚୁଆଲି ନବକଳେବର ହେଉଛି ଗୋଟେ ଏଇଭଳିଆ ନୀତି ଜଗନ୍ନାଥ ମନ୍ଦିରର, ଶ୍ରୀମନ୍ଦିରର, ଯେଉଁଟାକି ପୁରୀ ବାହାରେ ହୁଏ। ଆଉ ସବୁ ନୀତି ମନ୍ଦିର ଭିତରେ ହୁଏ ବା ପୁରୀ ସହର ଭିତରେ ହୁଏ। ନବକଳେବର ବେଳେ ଆପଣ ଜାଣିଛନ୍ତି, ପ୍ରାୟ 100 ପାଖାପାଖି ଦଇତାପତି ଆଉ ଅନ୍ୟ ସେବକମାନେ ସବୁ ବାହାରକୁ ଯାଆନ୍ତି, ପୁରୀ ବାହାରକୁ ଖାଲି ପାଦରେ ଚାଲିକି ଯାଆନ୍ତି। ମା ମଙ୍ଗଳାଙ୍କ ମନ୍ଦିର କାକଟପୁର ପ୍ରଥମେ ଯାଆନ୍ତି, ତାପରେ ସେଠୁ ଦାରୁ ଖୋଜିବା ପାଇଁ ଯାଆନ୍ତି। ପ୍ରାୟ 2 ମାସ ଧରିକି ସେଟା ଚାଲେ। ଆଉ ସବୁ ଜାଗାରେ ତାଙ୍କର ଯେଉଁ ଆରେଞ୍ଜମେଣ୍ଟ, କ୍ୟାମ୍ପ ଆରେଞ୍ଜମେଣ୍ଟ ହେବ, ଆଉ ଦାରୁ ଖୋଜିବ ଯେଉଁ ଜାଗାରେ ଲିମ୍ବ ଗଛ ସିଲେକ୍ଟ କରାହେବ, ସେଇ ଜାଗାରେ ଇମିଡ଼ିଏଟଲି ସବୁ ଫ୍ୟାସିଲିଟିସ୍ କରିବାକୁ ପଡ଼ିବ, ନହେଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଜମା ହେବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ମୋତେ ସବୁଠୁ ବେଶୀ ଭୟ ଲାଗିଥିଲା 2015 ମସିହା ନବକଳେବର।
କାରଣ ସାର୍, 2015 ମାନେ ଆପଣ ତ ଗୋଟେ ଏକ୍ସପିରିଏନ୍ସ ନେଇ ସାରିଥିଲେ, ସେକେଣ୍ଡ ବେଳକୁ ଆଉ ଟିକେ ବେଟର ହେବା କଥା।
ନାଇଁ, ଏକ୍ସପିରିଏନ୍ସ ତ ଥିଲା, କିନ୍ତୁ ମୋର ବେଶୀ ଭୟ ଲାଗୁଥିଲା ଯେ ଦାରୁ ମିଳିବ କି ନାହିଁ ବୋଲି। କାରଣ 99 ମସିହାରେ ଯେଉଁ ମହାବାତ୍ୟା ହେଇଯାଇଥିଲା, ସେଇ ଏଣ୍ଟାୟାର ଏରିଆକୁ ଆଫେକ୍ଟ କରିଥିଲା ବହୁତ ସିଭିୟରଲି।
ମହାବାତ୍ୟା।
ଆପଣ ଜଗତସିଂହପୁର, ନିମାପଡ଼ା, ଏଇ ଯେଉଁ ବେଲ୍ଟ ଆମେ ଯାଉଛୁ, କାକଟପୁର, ଏସବୁ ଏରିଆ ଯାଉଛନ୍ତି ଦଇତାମାନେ ଦାରୁ ଖୋଜିବା ପାଇଁ, ସେ ଏରିଆରେ ପ୍ରାୟ 200ରୁ 250 କିଲୋମିଟର ସ୍ପିଡ଼ରେ ପ୍ରାୟ 2 ଦିନ ପର୍ଯ୍ୟନ୍ତ ପବନ ବହିଥିଲା। ଏବଂ ଦଇତାମାନେ ଯେଉଁ ଦାରୁ ଖୋଜନ୍ତି, ସିଲେକ୍ଟ କରନ୍ତି, ସେଥିରେ ସେମାନେ ବହୁତ ଗୁଡ଼ିଏ ଲକ୍ଷଣ ଦେଖନ୍ତି ସେ ଗଛରେ। ତା ଭିତରୁ ଗୋଟେ ମେନ୍ ଲକ୍ଷଣ ହେଉଛି ଗଛ ପୁରା ସିଧା ହେଇଥିବ ଏବଂ ସବୁ ବ୍ରାଞ୍ଚ ଗୁଡ଼ା ଇଣ୍ଟାକ୍ଟ ଥିବ। ଯଦି ଭାଙ୍ଗି ଯାଇଥିବ କୌଣସି ବ୍ରାଞ୍ଚ, ତାହେଲେ ସେ ସିଲେକ୍ଟ କରିବେନି ସେମାନେ। ତେଣୁ ମୁଁ ତ ଜଏନ୍ କରିଗଲି 2015ରେ ଚିଫ୍ ଆଡ଼ମିନିଷ୍ଟ୍ରେଟର ହେଇକି, କିନ୍ତୁ ତାପରେ ମୋର ଆଉ ନିଦ ହେଲାନି। ମୁଁ ଭାବିଲି, ମାତ୍ର 15 ବର୍ଷ ତଳେ ସୁପର ସାଇକ୍ଲୋନ୍ ହେଇଛି, ମହାବାତ୍ୟା ହେଇଛି, ଚାରିଟା ଦାରୁ ସେ ଏରିଆରେ ଏଭଳିଆ ଲକ୍ଷଣ ଥାଇକି ମିଳିବ କି ନାହିଁ? ଯଦି ନ ମିଳିବ ତାହେଲେ କ'ଣ କରିବା? ସେଇଟା ଗୋଟେ ମେଜର
ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତ ତାହେଲେ ଏଇଟା ଗୋଟେ।
ବହୁତ ବଡ଼ କନସର୍ନ ଥିଲା। କିନ୍ତୁ ଯିଏ ଆମର ଦଳପତି ଥିଲେ, ଯିଏ ଦଇତାମାନଙ୍କ ଭିତରେ ଯିଏ ଯାହାକୁ ଦଳପତି କରାହେଇଥିଲା, ହଳଧର ଦାସ ମହାପାତ୍ର, ତାଙ୍କୁ ମୁଁ କହିଲି, ଆକ୍ଚୁଆଲି ମୁଁ କହିଲି, ଆକ୍ଚୁଆଲି ମିଳିବ, ମାନେ ଏଭଳିଆ ବାତ୍ୟା ହେଇଛି, ଗଛ ତ ନଥିବ ଆଉ। ସିଏ କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯିଏ ଆଜ୍ଞା ମାଳ ଦେଇଛି ସେ କ'ଣ ଆରେଞ୍ଜ କରିନଥିବ ସେଥିପାଇଁ?
ଆଣ୍ଡ ଆରେଞ୍ଜ ହେଇଯାଇଥିଲା ସାର୍?
ତାପରେ ଆମେ ଖୋଜିକି ସବୁ ଦାରୁ ପାଇଲୁ। ପ୍ରତ୍ୟେକ ଦାରୁ ବି ସେ ଆଇସୋଲେଟେଡ଼ ଜାଗାରେ ଥିଲେ। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗେ, ଆଜି ପର୍ଯ୍ୟନ୍ତ ମୁଁ ଭାବିପାରୁନି କେମିତି, ଯେମିତି ଭୁବନେଶ୍ୱର ପାଖରେ ଆମର ସୁଦର୍ଶନଙ୍କର ଦାରୁ ମିଳିଲା, ଏ ଯେଉଁ ଗଡ଼ କଣ୍ଟୁଣିଆ ବୋଲି ଗୋଟେ ଗାଁ ଅଛି ଭୁବନେଶ୍ୱର ପାଖରେ, ସେ ସାଇଟ୍ରେ ଏକୁଟିଆ ଗୋଟେ ଆଇସୋଲେଟେଡ୍ ଜାଗାରେ। ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ବି କମ୍ପ୍ଲିଟଲି ନଦୀ ଏମ୍ବାଙ୍କମେଣ୍ଟ ସାଇଡ଼୍ରେ କମ୍ପ୍ଲିଟଲି ଆଇସୋଲେଟେଡ୍, ଏକୁଟିଆ ଠିଆ ହେଇଛନ୍ତି। ସେଠି 200 250 କିଲୋମିଟର ୱିଣ୍ଡ ସ୍ପିଡ଼ ହେଇଥିବ। ପାରାଦୀପରୁ ବହୁତ ପାଖ ସେଟା, ଖାରି ପଡ଼ିଆ ବୋଲି ଯେଉଁ ଜାଗା, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ସେମିତି ବଳଭଦ୍ରଙ୍କ ଦାରୁ ମା ଶାରଳାଙ୍କ ମନ୍ଦିର ଭିତରେ, ସେ ବି ଏକୁଟିଆ ଗଛ, ଗୋଟେ ଗଛ, ଆଉ ସେଠି ବି 250 କିଲୋମିଟର ପାଖାପାଖି ପବନ ହେଇଥିବ।
ପବନ ହେଇଛି।
କିନ୍ତୁ ଏଭଳିଆ ୱିଣ୍ଡ ସ୍ପିଡ଼ରେ ସେ ଦାରୁ ଗଛ କେମିତି ମେଜର ଡ୍ୟାମେଜ୍ କିଛି ହେଲାନି? ଆଉ 15 ବର୍ଷ ପରେ ଆମେ ତାକୁ ସିଲେକ୍ଟ କଲୁ, କାରଣ 50-60 ବର୍ଷର ଗଛ ନହେଲେ ଦାରୁ ହେଇପାରିବନି।
ହେଇପାରିବନି।
ତେଣୁ ସେଇଟା ମୁଁ ଏପର୍ଯ୍ୟନ୍ତ ଭାବିପାରୁନି କେମିତି ସେ ଗଛ ସବୁ ମାନେ ରହିଲା।
ଜଗନ୍ନାଥ ଆପଣଙ୍କ ଦ୍ୱାରା ବହୁତ କଥା
କୌଣସି ଦୈବୀ ଶକ୍ତି ବିନା ସେମିତି ଗଛ ଏକୁଟିଆ ଠିଆ ହେଇକି ରହିବା ବହୁତ ଅସମ୍ଭବ ଭଳି ମୋତେ ଲାଗୁଛି।
ଜଗନ୍ନାଥ ସବୁ ଆପଣଙ୍କ ଦ୍ୱାରା ଭିଆଇଛନ୍ତି, ଆପଣଙ୍କ ଦ୍ୱାରା କରେଇଛନ୍ତି ଏସବୁ ଜିନିଷ ଗୁଡ଼ିକ। ସାର୍, ଯେମିତିକି ଇଏ ତ ରଥଯାତ୍ରାର କଥା, ମାନେ ନବକଳେବରର କଥା। କୋଭିଡ ସମୟରେ ରଥଯାତ୍ରାକୁ ନେଇ ଆମେମାନେ ସମସ୍ତେ ଚିନ୍ତିତ ଥିଲୁ। ଆପଣ ଯେହେତୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱରେ ଏବଂ ଆପଣ ବି ତ ବହୁତ ଚ୍ୟାଲେଞ୍ଜକୁ ସେତେବେଳେ ବି ଚିନ୍ତା କରିଥିବେ।
2020ରେ ମୁଁ ଆକ୍ଚୁଆଲି ଡେଭଲପମେଣ୍ଟ କମିଶନର ଥିଲି, କିନ୍ତୁ ଲାଷ୍ଟ ବେଳକୁ ଏଭଳିଆ ସିଚୁଏସନ୍ ହେଲା, ମୁଁ ଯାଇଥିଲି ପୁରୀ ଆକ୍ଚୁଆଲି, କାରଣ ଆପଣ ଜାଣିଥିବେ ମାର୍ଚ୍ଚ ବେଳକୁ କୋଭିଡ଼ କେସ୍ ଫାର୍ଷ୍ଟ ଡିଟେକ୍ଟ ହେଲା ଓଡ଼ିଶାରେ, ଆଉ ଜୁନ୍ ମାସ 23 ତାରିଖ ଦିନ ରଥଯାତ୍ରା ଥିଲା। ତେଣୁ ସମସ୍ତେ ଭାବୁଥିଲେ ଯେଉଁ ଲକଡାଉନ୍ ସଟଡାଉନ୍ କରିକି ବର୍ଡ଼ର ଗୁଡ଼ା ସବୁ ବନ୍ଦ କରିଦେଲେ, ସିଲ୍ କରିଦେଲେ, କୋଭିଡ଼ ସ୍ପ୍ରେଡ୍ ହେବନି ବୋଲି। ଆମେ ବି ସମସ୍ତେ ସେମିତି ଭାବୁଥିଲୁ, ସୋ that June ବେଳକୁ କମିଯାଇଥିବ। କିନ୍ତୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ରଥ ତିଆରି ମଧ୍ୟ ଯେଉଁ ଶୁଭ ଦିଆଯାଏ ଅକ୍ଷୟ ତୃତୀୟା ଦିନ, ସେଇଟା ବି ମନ୍ଦିର ଭିତରେ ଦିଆହେଲା। କାରଣ ବାହାର ଜାଗାରେ କୌଣସି କଂଗ୍ରିଗେସନ୍ କି କୌଣସି ରିଚୁଆଲ୍ ଏସବୁ ଆଲାଉଡ଼ ନଥିଲା। ତେଣୁ ଜଗନ୍ନାଥ ମନ୍ଦିର ଭିତରେ ରଥ ଅନୁକୂଳ କରାହେଲା ଏବଂ ଚନ୍ଦନ ଯାତ୍ରା ବି ହେଲାନି। ଚନ୍ଦନ ଯାତ୍ରା ବି ଜଗନ୍ନାଥ ମନ୍ଦିର ଭିତରେ କୁଣ୍ଡ କରିକି, କୁଣ୍ଡ ଭିତରେ ସିମ୍ବଲିକାଲି ଶଙ୍କରାଚାର୍ଯ୍ୟଙ୍କଠୁ ଭ୍ୟୁ ନେଇକି ତାଙ୍କର ମତାମତ ଅନୁସାରେ କରାହେଲା। ପ୍ରାୟ ଦେଢ଼ ମାସ 2 ମାସ ପରେ ଭକ୍ତମାନେ ସ୍ନାନ ମଣ୍ଡପରେ ଦର୍ଶନ ପାଇଲେ, କାରଣ ମନ୍ଦିର ବନ୍ଦ ହେଇଯାଇଥିଲା କମ୍ପ୍ଲିଟଲି, ଭକ୍ତମାନେ କେହି ଯାଇପାରୁନଥିଲେ। ତ ସ୍ନାନ ମଣ୍ଡପରେ ଟିଭି ଜରିଆରେ ଭକ୍ତମାନେ ଦେଢ଼ ମାସ 2 ମାସ ପରେ ଦର୍ଶନ କଲେ ପ୍ରଥମ ଥର ପାଇଁ। କିନ୍ତୁ ରଥଯାତ୍ରାଟା କେମିତି ସିମ୍ବଲିକାଲି କରିବେ? ଅନ୍ୟ ସବୁ ତ ସିମ୍ବଲିକାଲି ହେଇଯିବ, ରଥଯାତ୍ରା? ମୁଁ ଯେତେବେଳେ ଯାଇକି ପଚାରିଲି ସେବାୟତମାନଙ୍କୁ, ସେମାନେ କହିଲେ ଠାକୁର ଯେତେବେଳେ ବାହାରି ଯାଇଛନ୍ତି ସିଂହାସନରୁ, ଅଧା ବାଟରେ ଅଛନ୍ତି ଅଣସର ପିଣ୍ଡିରେ, ସେ ଆଉ ପଛକୁ ଆସିପାରିବେନି, ସେ ଆଗକୁ ହିଁ ଯିବେ। ତେଣୁ ରଥଯାତ୍ରା ଯେମିତି ହେଲେ କରିବାକୁ ପଡ଼ିବ। ସେତେବେଳକୁ ଆଉ 2-3 ଦିନ ବାକି ଥାଏ। ଆଉ ସୁପ୍ରିମକୋର୍ଟରେ କେସ୍ ଆପଣ ଜାଣିଛନ୍ତି, 4 ଦିନ ପୂର୍ବରୁ ଅର୍ଡ଼ର ଆସିଲା ଯେ ଇଣ୍ଡିଆରେ କୌଣସି ଜାଗାରେ ରଥଯାତ୍ରା ହେଇପାରିବନି ପୁରୀ ସହିତ। ଆଉ ମାତ୍ର 4 ଦିନ, ଜଷ୍ଟ 4 ଦିନ ପୂର୍ବରୁ, ଯେତେବେଳେ ରଥ ବି କମ୍ପ୍ଲିଟ୍ ହେଇ ଆସିଲେଣି।
ଆଚ୍ଛା, ମାନେ ଏପଟେ ରଥ କାମ ବି ଚାଲିଥିଲା।
ରଥ କାମ ଚାଲିଛି।
ସେଇ ସବୁ କାମ ବି ଆପଣ ଦେଖୁଥିଲେ ସାର୍?
ହଁ, ରଥ କାମ ଚାଲିଛି।
ଏପଟେ ଦେଖୁଛନ୍ତି।
ଏପଟେ supreme court order ଦେଇଦେଲା 4 ଦିନ ପୂର୍ବରୁ ଯେ ଆଉ ଛୁଟି ହେଇଗଲା ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ permission ଦେଇନାହାନ୍ତି।
ମାନେ ଖରା ଛୁଟି ହେଇଗଲା ଏବଂ ଚିଫ୍ ଜଷ୍ଟିସ୍ ଆଉ ଅନ୍ୟ ଜଜେସ୍ ମାନେ ସବୁ ପଳେଇଲେ ତାଙ୍କ ନିଜ ନିଜ ଜାଗାକୁ ପଳେଇଲେ।
ନିଜ ନିଜ
ସେଦିନ ଆମେ ତାପରେ କିଛି ସେବାୟତ ମାନେ କହିଲେ, ସାର୍ ଚାଲନ୍ତୁ ଜଗନ୍ନାଥଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବା, ସେଠି ଠାକୁରଙ୍କୁ ଜଣେଇବା ସବୁ। ଆମେ ସମସ୍ତେ ମିଶିକି ଗଲୁ, ମୁଁ ଆଉ କିଛି ଟେମ୍ପଲର ଅଫିସର ଆଉ 8-10 ଜଣ ଖଣ୍ଡେ ସେବାୟତ ଥାନ୍ତି। ଆମେ ଯାଇକି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲୁ, ଆଖି ବନ୍ଦ କରିଥାଏ ମୁଁ, ଯଦି କହିଲୁ, ସେତେବେଳେ ହଠାତ୍ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଫୁଲମାଳ ଗୋଟେ ଛିଡ଼ିଗଲା ଏଣ୍ଟାଲି ଆମ ଆଗରେ। ଆଉ ପଣ୍ଡାମାନେ ଜୟ ଜଗନ୍ନାଥ କହି ବହୁତ ପାଟି କଲେ। ଯେତେବେଳେ ମୁଁ ହଠାତ୍ ଆଖି ଖୋଲି ଦେଖିଲା ବେଳକୁ ଫୁଲମାଳ ପୁରା ଛିଡ଼ି ଯାଇଛି। ସେମାନେ କହିଲେ ଯେମିତି ହେଲେ ହେବ, ରଥଯାତ୍ରା ନିଶ୍ଚୟ ହେବ, ଅଲରେଡ଼ି ଜଗନ୍ନାଥ ମହାପ୍ରଭୁ ଇଣ୍ଡିକେସନ୍ ଦେଇସାରିଲେଣି। ତ ତଥାପି ମୁଁ ବିଶ୍ୱାସ କରିନଥାଏ। ମୁଁ କହୁଥାଏ ତ କୋର୍ଟ ବନ୍ଦ ହେଇଗଲାଣି, କେମିତି ହେବ? ମୁଁ ଫେରିଲା ବେଳକୁ ବାଟରେ ମୁଁ ଗଜପତି ମହାରାଜା ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ କଥା ହେଲି ଏବଂ ସେମାନେ ବି ସେୟା କହିଲେ, ତ କୋର୍ଟ ବନ୍ଦ ହେଇଗଲାଣି, ଏବେ ଆଉ କ'ଣ କରାଯାଇପାରିବ? ଆଉ ମୁଁ କହିଲି ଆଡ଼ଭୋକେଟ୍ ଜେନେରାଲଙ୍କୁ, ଆମେ ରିକ୍ୱେଷ୍ଟ କରିବା, ଆଉ ଥରେ ରିକ୍ୱେଷ୍ଟ କରାଯାଉ, ଷ୍ଟେଟ୍ ତରଫରୁ ଆଉ ଥରେ ରିକ୍ୱେଷ୍ଟ କରାଯାଉ, ଯଦି ୱିଥ୍ ରେଷ୍ଟ୍ରିକ୍ସନ୍ ଆଲାଉ କରିବେ। ତାପରେ ନେକ୍ସଟ ଡେ ପୁଣି ଗୋଟେ ଫାଇଲ୍ କଲେ। ସେ ଯେଉଁ ଭ୍ୟାକେସନ୍ ଜଜ୍ ଥାଆନ୍ତି, ସିଙ୍ଗଲ ଜଜ୍, ସେ ତ କିଛି ଡିସାଇଡ଼୍ କରିପାରିବେନି, କାରଣ ତିନି ଜଣିଆ ଜଜ୍ ଅର୍ଡ଼ର ଦେଇଥିଲେ।
ହୁଁ ହୁଁ
ତେଣୁ ଭ୍ୟାକେସନ୍ ଜଜ୍ଙ୍କ ପାଖରେ ଯେତେବେଳେ ପେଟିସନ୍ ଦିଆହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଭ୍ୟାକେସନ୍ ଜଜ୍ ସେ କଥା ହେଲେ ଚିଫ୍ ଜଷ୍ଟିସ୍ ଆଉ ଅନ୍ୟ ଜଜ୍ମାନଙ୍କ ସହିତ କଥା ହେଇକି ଫାର୍ଷ୍ଟ ଟାଇମ୍ ବୋଧେ ଭିଡ଼ିଓ କନଫରେନ୍ସରେ ହିୟରିଂ ହେଲା ରଥଯାତ୍ରା ପୂର୍ବ ଦିନ, ମାନେ 23 ତାରିଖ, ମାନେ 22 ତାରିଖ ଦିନ ହିୟରିଂ ହେଲା। 23 ତାରିଖ ରଥଯାତ୍ରା ଥିଲା, 22 ତାରିଖ ହିୟରିଂ ହେଇକି ସନ୍ଧ୍ୟାବେଳକୁ ଅର୍ଡ଼ର ଆସିଲା ଯେ କେବଳ ପୁରୀରେ ଏଲାଉ କରାଯିବ, ଆଉ କୋଭିଡ଼ ଟେଷ୍ଟ ହେଇଥିବ ସମସ୍ତଙ୍କର, ଆଉ ପ୍ରତି ରଥ 500 ଲୋକ ମ୍ୟାକ୍ସିମମ୍ ଟାଣିପାରିବେ। ଫର୍ଚୁନେଟଲି ପ୍ରାୟ 5-6 ଦିନ ଆଗରୁ ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଉ କଲେକ୍ଟର ସେମାନେ ସବୁ ସେବକମାନଙ୍କର କୋଭିଡ଼ ଟେଷ୍ଟ କରିଦେଇଥିଲେ। ଆଉ ଡିଜି ପୋଲିସ ମଧ୍ୟ ପ୍ରାୟ 3000 ପୋଲିସ ଫୋର୍ସ ଆଣିକି ରଖିଥିଲେ ପୁରୀରେ। ଏବଂ ସେଦିନ ରାତିରେ କର୍ଫ୍ୟୁ କରାହେଲା। ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ରାତିରେ କର୍ଫ୍ୟୁ କରାହେଲା, ପୁରୀ ଲୋକଙ୍କୁ କୁହାହେଲା କେହି ବାହାରିବେନି। ଆଉ ଏମିତି କରାହେଇକି ଆଉ ଫର୍ଚୁନେଟଲି ପୁରୀର ଜେନେରାଲ ପବ୍ଲିକ ବହୁତ କୋଅପରେଟ୍ କଲେ, କେହି ଜଣେ ବି ସାମ୍ନାକୁ ଆସିଲେନି କି ବାହାରିକି ଇଭେନ୍ ଝରକା ବାଟେ ବି ଦେଖିଲେନି। ଆଉ ସେମିତି ଆଉ ସେବାୟତ ମାନେ ପୁରା ଖାଲି ପାଦରେ ନୂଆ ଲୁଗା ପିନ୍ଧିକି, ମକୁଟା ପାଟ ଏସବୁ ପିନ୍ଧିକି ଖାଲି ପାଦରେ ନିଜେ ସବୁ ରଥ ଟାଣିକି ନେଲେ। ବୋଧେ ଭଗବାନଙ୍କ ଇଚ୍ଛା ଥିଲା ସେ ବର୍ଷ ସେବକମାନଙ୍କ ଗହଣ ରଥଯାତ୍ରା କରିବା ପାଇଁ।
ସାର୍, ଇଏ ତ ଆପଣଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ, ସମସ୍ତଙ୍କ କୋଭିଡ ଟେଷ୍ଟ।
ଆଉ ସେମାନେ କହନ୍ତି ଯେ ଆମେ ଟାଣୁ ନଥିଲୁ, ସେ ଆପେ ଆପେ ରଥ ଚାଲୁଥିଲା।
ମୁଁ ବି ସେଇ କଥା ପଚାରିଥିଲି ସାର୍, ଏତେ ଏତେ ଲୋକ ଟାଣନ୍ତି ରଥ, ଆପଣଙ୍କ ମନ ଭିତରେ ତ ସାର୍ ପ୍ରଶ୍ନ ଆସିଥିଲା କି ଏତିକି ବ୍ୟକ୍ତି ବିଶେଷ 500 ଲୋକ ଭିତରେ କେମିତି ଟାଣି ପାରିବେ?
ମାନେ ସମସ୍ତଙ୍କ ଡାଉଟ୍ ଥିଲା। ହଁ, କିନ୍ତୁ ସେବକମାନଙ୍କର ଇଭେନ୍ ଗୋଡ଼ ଫୋଟକା ହେଇଗଲେ ବି ସେମାନେ ଟାଣୁଥିଲେ। ଆଉ ଲାଷ୍ଟରେ ଆପଣ ଦେଖିଥିବେ, ସେମାନେ ଯେଉଁଠି ପହଞ୍ଚିଲା ପରେ ଗୀତ ଗୋବିନ୍ଦ ଗାଉଥିଲେ ବହୁତ ଖୁସିରେ, ବହୁତ ଭକ୍ତିର ସହିତ। ଏବଂ ରଥଯାତ୍ରା ବାହୁଡ଼ା 2 ବର୍ଷ ଯାକ ସେଇଭଳିଆ ହେଲା। ବହୁତ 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 ବଢ଼ିଆ ରଥଯାତ୍ରା ହେଲା, ବହୁତ କମ୍ ଟାଇମ୍ରେ ଯାଇକି ପହଞ୍ଚିଲେ।
ବହୁତ ଶୀଘ୍ର ଶୀଘ୍ର ବି ସବୁ କାମ ନୀତିକାନ୍ତି ଗୁଡ଼ିକ ବି ହେଇଥିଲା। ସାର୍, ଚ୍ୟାଲେଞ୍ଜ ତ ସବୁବେଳେ ଆପଣ ଆକ୍ସେପ୍ଟ କରିଛନ୍ତି, ରାଇଟ୍ର କଥା ହଉ, ସାଇକ୍ଲୋନର କଥା ହଉ, ଯେତେବେଳେ ଯୋଉଠି ହାଜାର୍ଡ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସେଇ ଜାଗାକୁ ଟ୍ରାନ୍ସଫର କରିଛନ୍ତି। ସାର୍, ସବୁବେଳେ କ'ଣ ହାଜାର୍ଡ ସହିତ ଲଢ଼ିବା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତି ସୁରେଶ ମହାପାତ୍ର ସାର୍?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଚାକିରି କଲେ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଆମକୁ ମାନିବାକୁ ପଡ଼ିବ ଏବଂ ଚ୍ୟାଲେଞ୍ଜେସ୍ ଆମେ ଫେସ୍ ନ କଲେ ଆଉ କିଏ ଫେସ୍ କରିବ? ସେଇ ସମୟରେ ଲିଡରସିପ୍ ନିହାତି ଦରକାର। ଯେମିତି 2007 ଆଉ 8 ମସିହାରେ ଯେତେବେଳେ ଲକ୍ଷ୍ମଣନାଥ ସରସ୍ୱତୀ କନ୍ଧମାଳରେ ତାଙ୍କୁ ଆଟାକ୍ କରାହେଲା, ତାପରେ ତାଙ୍କର ଡେଥ୍ ହେଲା।
କନ୍ଧମାଳର କଥା।
ସେ ସମୟରେ ମୁଁ RDC ଥିଲି କଟକରେ। ମୋତେ ରାତାରାତି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଫୋନ୍ ଆସିଲା ଇମିଡ଼ିଏଟଲି ଯିବା ପାଇଁ ଫୁଲବାଣୀ ଏବଂ ଫୁଲବାଣୀ ଗଲି। ଦୁଇ ଥର ଯାକ ମୁଁ ଫୁଲବାଣୀ ଯାଇଛି ଏବଂ ସେଠି ରହିକି ସିଚୁଏସନ୍ କଣ୍ଟ୍ରୋଲ ହେଲା ପର୍ଯ୍ୟନ୍ତ ରହିଛି। ସେମିତି 99 ମସିହା ସାଇକ୍ଲୋନରେ ପୁରୀ କଲେକ୍ଟର ସେ ଟ୍ରେନିଂରେ ଯାଇଥିଲେ, ତେଣୁ ସେଠି କଲେକ୍ଟର କେହି ନଥିଲେ।
ଆଚ୍ଛା, 99 ସାଇକ୍ଲୋନ?
ନା, 29 ଅକ୍ଟୋବରରେ ସାଇକ୍ଲୋନ୍ ହେଲା। ମୋତେ କୁହାଗଲା 28 ତାରିଖ ଦିନ ଯିବା ପାଇଁ। ଚିଫ୍ ସେକ୍ରେଟାରୀ ଫୋନ୍ କରିକି କହିଲେ ଭର୍ବାଲି, କୌଣସି ଅର୍ଡ଼ର ନାହିଁ, କିଛି ନାହିଁ, ଇମିଡ଼ିଏଟଲି ପୁରୀ ଯାଅ। ମୁଁ ପୁରୀ ଯାଇକି ପୂର୍ବଦିନ ପହଞ୍ଚିଲି। ପହଞ୍ଚିକି ସେଠି 5 ଦିନ ରହିଲି ପୁରୀ ଟାଉନ୍ ନର୍ମାଲ୍ ହେଲା ପର୍ଯ୍ୟନ୍ତ ଏବଂ ତାପରେ ଭଦ୍ରକକୁ ପଠାହେଲା ଇମିଡ଼ିଏଟଲି 3 ମାସ କଲେକ୍ଟର ହେଇକି। ମୁଁ ସେତେବେଳେ MD OMFED ଥାଏ। ଭଦ୍ରକରେ 3 ମାସ ଯାଇକି କଲେକ୍ଟର ହେଇକି ରହିଲି। ତେଣୁ ଆଉ ଫନିରେ ବି ମଧ୍ୟ ପୁରୀ ଜିଲ୍ଲା ଚାର୍ଜରେ ମୁଁ ଥିଲି। ଆଉ ସର୍କିଟ୍ ହାଉସ୍ରେ ମୁଁ ରହିଥିଲି। ସର୍କିଟ୍ ହାଉସ୍ର କମ୍ପ୍ଲିଟଲି ସେ ରୁମ୍ ଫୁମ୍ ସବୁ ଭାଙ୍ଗି ଯାଇଥିଲା। ମୁଁ ତିନି ଚାରିଟା ରୁମ୍ ଚେଞ୍ଜ କରି ବହୁତ କଷ୍ଟରେ କବାଟ ଝରକା ଧରିକି 3-4 ଘଣ୍ଟା ଆମେ ରହିଥିଲୁ। ମୁଁ ଜାଣିନଥିଲି ଯେ ଏତେ ସିଭିୟରଲି ହେବ ବୋଲି, କାରଣ ଯେଉଁ ଏଷ୍ଟିମେଟ୍ ଥିଲା ତାଙ୍କର ୱିଣ୍ଡ ସ୍ପିଡ଼ 170-80 କିଲୋମିଟର ହେବ, ବୋଧେ 230-40 କିଲୋମିଟର ୱିଣ୍ଡ ସ୍ପିଡ଼ ହେବ। ସର୍କିଟ୍ ହାଉସ୍ ପୁରା ଭାଇବ୍ରେଟ୍ କରୁଥାଏ। ଆଉ ସେଠି ଫାର୍ଷ୍ଟ ଟାଇମ୍ ମୁଁ ସାଟେଲାଇଟ୍ ଫୋନ୍ରେ ସେଠୁ ଚିଫ୍ ମିନିଷ୍ଟରଙ୍କ ସହିତ କଥା ହେଇକି ମୁଁ ଜଣେଇଲି ପୁରୀର ସିଚୁଏସନ୍ କ'ଣ ସାଇକ୍ଲୋନ୍ ଗଲା ପରେ। ଏବଂ ନେକ୍ସଟ ଡେ ଚିଫ୍ ମିନିଷ୍ଟର ଆସି ପୁରୀରେ ପହଞ୍ଚିଲେ ଏବଂ ସେ ବି ପୁରୀର ସିଚୁଏସନ୍ ଦେଖିକି ତାଙ୍କର ବହୁତ ମନ ଦୁଃଖ ହେଲା ଏବଂ ସେଇଠି ଡିସାଇଡ଼୍ କଲେ ଯେ ପୁରୀର ଟ୍ରାନ୍ସଫର୍ମେସନ୍ କରିବା ପାଇଁ। ଏ ଯେଉଁ ଆପଣ ଦେଖୁଛନ୍ତି ଯେତେ ପ୍ରୋଜେକ୍ଟ ବର୍ତ୍ତମାନ, ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହଉ ଆଉ ଯେଉଁ 20-25ଟା ପ୍ରୋଜେକ୍ଟ ଚାଲିଛି ପୁରୀରେ।
ସାର୍, ଇଏ ବି ତ ନବୀନ ସାର୍ଙ୍କ ସମୟରେ।
ସେ ନିଜେ ଆସି ପହଞ୍ଚିଲେ ସାଇକ୍ଲୋନ୍ ପରଦିନ ଏବଂ ସେଇଠି ସେ ଡିସାଇଡ଼୍ କଲେ ଯେ ପୁରୀକୁ କମ୍ପ୍ଲିଟଲି ଟ୍ରାନ୍ସଫର୍ମ କରିବା ପାଇଁ।
ସାର୍, ପୁରୀ ସହିତ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକର ବି ବିକାଶ କରାଯାଇଛି। ଓଡ଼ିଶାର ବିଭିନ୍ନ ମନ୍ଦିରର ବିକାଶ ହେଇଛି। ଆଜି ବିଭିନ୍ନ ମନ୍ଦିର ନୂଆ ଲାଇଟ୍, ନୂଆ ଆଲୋକ, ନୂଆ କଲର୍ସ, ନୂଆ ଭାବରେ ଗୋଟେ ଆମେ ବିଗତ ଦିନରୁ ଆଜି ଗଲା ବେଳକୁ ସେ ମନ୍ଦିରକୁ ଚିହ୍ନିବା ମଧ୍ୟ ଆମକୁ ଟିକେ କ୍ୱେଶ୍ଚିନ୍ ମାର୍କ କରିକି, ଇଏ ସେଇ ମନ୍ଦିର ତ? ଏ ଜିନିଷଟି ସାର୍ ନବୀନ ସାର୍ଙ୍କ ପାଖରେ କେମିତି କ'ଣ କଥାଟେ ପହଞ୍ଚିଲା ଏବଂ ଯେହେତୁ ଆପଣ ସେତେବେଳେ ଦାୟିତ୍ୱରେ ବି ଅଛନ୍ତି ମୁଖ୍ୟ ଶାସନ ସଚିବ ଭାବରେ।
ଆକ୍ଚୁଆଲି ଫନି ସାଇକ୍ଲୋନ୍ ହେଲା ପରେ ପୁରୀର ଯେତେବେଳେ ଡେଭଲପମେଣ୍ଟ ହେଲା, ତାପରେ CM ଚିନ୍ତା କଲେ ମା ସମଲେଇଙ୍କର କରାହବ। ଆଉ ଯେତେ ମନ୍ଦିର ଅଛି ସବୁଆଡ଼େ।
ତାରାତାରିଣୀ ବି ହେଲା। ବ୍ରହ୍ମପୁରରେ ହେଲା।
ଓଡ଼ିଶା ସାରା।
ତାରାତାରିଣୀ ବି।
ସବୁଆଡ଼େ ହରିଶଙ୍କର ନରସିଂହନାଥ ଟେମ୍ପଲ ହଉ ବା ମା କଟକ ଚଣ୍ଡୀଙ୍କର ହଉ ବା ଯେତେ ମନ୍ଦିର ଅଛି, ମା ବିରଜାଙ୍କର ହଉ, ଯେତେ ଟେମ୍ପଲ ଅଛି, ଇମ୍ପୋର୍ଟାଣ୍ଟ ଟେମ୍ପଲ ସବୁଗୁଡ଼ାରେ ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ତାଙ୍କ ପାଇଁ ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ଦରକାର ସେଗୁଡ଼ା ନଥିଲା। ଆକ୍ଚୁଆଲି ଆଗରୁ ଏଇଟା ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଆଇଟମ୍ ନଥିଲା, କାରଣ ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା 15-20 ବର୍ଷ ପୂର୍ବରୁ। ଧୀରେ ଧୀରେ ଯେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଇମ୍ପ୍ରୁଭ୍ ହେଲା, ତାପରେ ଏଇ ଯେଉଁ ସେକ୍ଟର ଗୁଡ଼ା ସବୁ ନେଗ୍ଲେକ୍ଟେଡ଼ ହେଇକି ଥିଲା, health, education, sports, skill development ଆଉ ଏ ଯେଉଁ ଟେମ୍ପଲ୍ ହେରିଟେଜ୍ ମନୁମେଣ୍ଟସ୍, ଏସବୁଗୁଡ଼ାର ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ପଇସା ଖର୍ଚ୍ଚ କରାହେଲା ଏବଂ ବହୁତ ଗୁଡ଼ାଏ କାମ ଚାଲିଛି। ଆପଣ ଦେଖିଥିବେ, ମେଡ଼ିକାଲ କଲେଜ, ତିନିଟା ମେଡ଼ିକାଲରୁ 14ଟା ମେଡ଼ିକାଲ କଲେଜ ଏକାଥରେ ଏକାଥରେ କରାହେଲା ଫ୍ୟୁ ଇୟର୍ସ ଭିତରେ। ସେମିତି ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସବ୍ ଡିଭିଜନ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, CSC ଥିଲା, ସବୁ ହସ୍ପିଟାଲ ଗୁଡ଼ାକ ବହୁତ ବଡ଼ ବଡ଼ ବିଲ୍ଡିଂ ଆଉ ଫ୍ୟାସିଲିଟି ସବୁ କରାଯାଇଛି, ମଡ଼ର୍ଣ୍ଣ ଫ୍ୟାସିଲିଟି କରାଯାଇଛି। ପେସେଣ୍ଟ ମାନେ ଆଗରୁ ବହୁତ କଦର୍ଯ୍ୟ କଣ୍ଡିସନରେ ମୁଁ ଦେଖିଛି, ଏ ଯେଉଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ହସ୍ପିଟାଲ ଆମେ ଦେଖୁଛୁ, ସବୁ ତଳେ ପେସେଣ୍ଟ ଶୋଉଥାନ୍ତି ବହୁତ କ୍ରାଉଡେଡ଼ ଏନଭାଇରନମେଣ୍ଟରେ। ସବୁଗୁଡ଼ାରେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରାହେଲା ଏଇସବୁ ସେକ୍ଟରରେ।
ସାର୍, ଇଏ ତ ଥିଲା। ଆଉ ଗୋଟେ ହାଜାର୍ଡର କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ଓମଫେଡର ଦାୟିତ୍ୱରେ ଥିଲାବେଳେ ଆପଣ ସେତେବେଳେ ତ ସାଇକ୍ଲୋନର କଥା ଘଟିଥିଲା ଏବଂ ମାନେ ଆମର ଯଦି କ୍ଷୀରସାଗର କୁହାଯାଏ, ତାହେଲେ ଜଗତସିଂହପୁର, ନିମାପଡ଼ା ଏଇସବୁରୁ ବହୁତ କ୍ଷୀର ଆସୁଥିଲା। ତ ସେତେବେଳେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେଇଥିଲା?
99 ମସିହାରେ ମୁଁ ଓମଫେଡ଼ର MD ଥିଲି। ଯେତେବେଳେ ସାଇକ୍ଲୋନ୍ ହେଲା, ହଜାର ହଜାର ଗାଈ ମରିଯାଇଥିଲେ, ଏସ୍ପେସିଆଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନିମାପଡ଼ା, କାକଟପୁର ଏଇ ଯେଉଁ ବେଲ୍ଟରେ। ଆଉ ସେତେବେଳେ ଆମେ NDDB actually milk powder ଦେଇଥିଲେ ଓଡ଼ିଶାରେ ବାଣ୍ଟିବା ପାଇଁ।
ବାଣ୍ଟିବା ପାଇଁ।
ତାକୁ ଆମେ କ'ଣ କଲୁ, ତାକୁ ଆମେ ମିଲ୍କରେ କନଭର୍ଟ କରିକି ତାକୁ ଆମେ ସେଲ୍ କରିକି ଓମଫେଡ଼ କିଛି ଯେଉଁ ପଇସା ପାଇଲା, ସେଇ ପଇସାରେ ଗାଈ କିଣିକି ଦିଆହେଲା। ସେମିତି କରିକି ଆମେ ପ୍ରାୟ ଅଳ୍ପ କିଛି ମାସ ଭିତରେ ଏଣ୍ଟାୟାର ଓମଫେଡ଼ ଏରିଆକୁ ଆମେ ରିଭାଇଭ୍ କରିଥିଲୁ ଓ ହଜାର ହଜାର ଚାଷୀ ପୁଣି ଗାଈ ପାଇକି ତାଙ୍କୁ ମାନେ ପ୍ଲସ୍ ସାଇକ୍ଲୋନ୍ର ଦିନେ 2 ଦିନ ଭିତରେ ଆମେ ମିଲ୍କ କଲେକ୍ସନ୍ ବି ଆରମ୍ଭ କରିଦେଇଥିଲୁ, ରାସ୍ତା ଖୋଲିଲା ପରେ ପରେ ସାଙ୍ଗେ ସାଙ୍ଗେ, ଯାହାଦ୍ୱାରା କି ଚାଷୀମାନେ ଏତେ
କେତେ ସହଜ, ଏତେ ତ ସହଜ ହେଇନଥିବ ସାର୍ ଚାଷୀମାନଙ୍କ ଠାରୁ ନେବା, କାରଣ ମିଲ୍କ
ନାଇଁ, ଚାଷୀମାନେ ଯଦି ପଇସା ନ ପାଇବେ ଆଉ ମିଲ୍କ ବିକି ପାରିବେନି, ସେମାନେ ଖାଇବାକୁ ଦେଇପାରିବେନି ଗାଈକୁ। ଯେଉଁ ଗାଈ ବି ବଞ୍ଚିଛି ତାକୁ ଖାଇବାକୁ ଦେଇପାରିବେନି। ସେଥିପାଇଁ ଆମେ ଦିନେ ଭିତରେ, ଦିନେ ଦେଢ଼ ଦିନ ଭିତରେ ମିଲ୍କ କଲେକ୍ସନ୍ କରିକି ଚାଷୀଙ୍କୁ ପେମେଣ୍ଟ କରିବା ଆରମ୍ଭ କଲୁ। ଆଉ ଚାଷୀମାନେ ବି ସେତେବେଳେ ବହୁତ ଚାଷୀ ସୁନା ଗହଣା ଏସବୁ ବିକିକି ବି ଗାଈ କିଣିଛନ୍ତି ସେ ଏରିଆରେ। ଆଉ ହ୍ୟୁଜ୍ କ୍ୱାଣ୍ଟିଟିର ମିଲ୍କ ପାଉଡ଼ର ଆମକୁ ଦାନ ସୂତ୍ରରେ ଆସିଥିଲା। ତାକୁ ଆମେ କ୍ୟାସ୍ରେ କନଭର୍ଟ କରିକି ପରମାନେଣ୍ଟଲି ରିଭାଇଭ୍ କରିବାରେ ସେଟା କରିଥିଲୁ। ସେଥିପାଇଁ ଅବଶ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେସ୍ କରିଥିଲେ ଓମଫେଡ୍ ଏଗେନଷ୍ଟରେ, କିନ୍ତୁ ଅଲ୍ଟିମେଟଲି ସେଟା ଡ୍ରପ୍ ହେଇଗଲା ସେ କେସ୍।
ନିଶ୍ଚୟ, ଭଲ କାମରେ ଯେତେବେଳେ ଲାଗିଛି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଅଛି। ସାର୍, 1994, 2007 and 2008 କନ୍ଧମାଳକୁ ବାରମ୍ବାର ଆପଣଙ୍କୁ ଯିବାକୁ ପଡ଼ିଲା। ଗୋଟେ ଗୋଟେ ଜାଗାକୁ ମାନେ ପ୍ରାୟ ଆପଣଙ୍କୁ ଯେତେବେଳେ ଆପଣ ପ୍ରଥମ ଥର ପୁରୀରେ ବି ଥିଲେ, ପୁରୀର ଟେନ୍ୟୁଅର ସରିଲା ବେଳକୁ ଆପଣ ଭାବିନଥିବେ ପୁଣି ସେକେଣ୍ଡ ଟାଇମ୍ ଯିବେ ବୋଲି। ସେମିତି କନ୍ଧମାଳର ଟର୍ମ ସରିଲା ବେଳକୁ ଭାବିନଥିବେ ଯେ ପୁଣି କନ୍ଧମାଳ ଆପଣଙ୍କୁ ପଡ଼ିବ ବୋଲି। ତ ସେକେଣ୍ଡ ଟାଇମ୍ ଗଲା ବେଳକୁ ଆପଣଙ୍କୁ ସହଜ ହଉଥିଲା ସେଇ ସବୁ ଜାଗା ଗୁଡ଼ିକ କାମ କରିବା?
ହଁ, ସହଜ ହେଉଥିଲା, କାରଣ ମୁଁ ପ୍ରାୟ ଲୋକମାନେ ଜାଣିଥିଲେ ମୋତେ ଆଉ ମୁଁ ବି ପ୍ରାୟ ଜାଣିଥିଲି ଲୋକମାନଙ୍କୁ। ଏବଂ ସେଠିକାର ପ୍ରୋବ୍ଲେମ୍ ଯେଉଁଟା ଅଛି, ଏଥନିକ୍ ପ୍ରୋବ୍ଲେମ୍ ଯେଉଁଟା ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଭିତରେ ହେଉ ବା ଖ୍ରୀଷ୍ଟିଆନ ଆଉ ନନ୍ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ହେଉ, ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ମୁଁ କ୍ଲିଅରଲି ଯେହେତୁ ବୁଝିଥିଲି ଆଉ ଜାଣିଥିଲି, ଇଜିଅର୍ ହେଉଥିଲା ତାକୁ ସଲ୍ଭ କରିବା ପାଇଁ। ଆଉ ତାପରେ ଚିଫ୍ ମିନିଷ୍ଟର ମଧ୍ୟ ଗୋଟେ ବହୁତ ବଡ଼ ପ୍ୟାକେଜ୍ ଆନାଉନ୍ସ କରିଥିଲେ। ଆମେ ସଜେସନ୍ ଦେଇଥିଲୁ କ'ଣ କ'ଣ କରାଯିବ କନ୍ଧମାଳ ପାଇଁ ଏବଂ ବହୁତ ବଡ଼ ଗୋଟେ ପ୍ୟାକେଜ୍ କରାହେଇଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ। ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାହେଲା ଏବଂ ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିଲା ଏବଂ ଲାର୍ଜ ସ୍କେଲ୍ ଆଉ ରାୟଟିଂ ତାପରେ ଆଉ ସେମିତି ହେଇନି।
ଆଣ୍ଡ ସେ ଯେମିତି ଆପଣ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱରେ ବି ରହିଛନ୍ତି, ପରିବାର ତ ରାଗୁଥିବେ ସାର୍, ଯେହେତୁ ଆପଣଙ୍କୁ ଏଇ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ପ୍ରୋବ୍ଲେମ୍ ବେଳକୁ ସୁରେଶ ମହାପାତ୍ରଙ୍କୁ ମନେ ପକାନ୍ତି ସବୁବେଳେ ଚିଫ୍ ମିନିଷ୍ଟର, ଆଣ୍ଡ ବାରମ୍ବାର ଟ୍ରାନ୍ସଫର, ବାରମ୍ବାର ଟ୍ରାନ୍ସଫର, ପରିବାରରେ ସାର୍ ମ୍ୟାଡ଼ାମ ରାଗୁଥିଲେ କି?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ରାଦର ଯେତେ ଚ୍ୟାଲେଞ୍ଜ ଆସେ ସେତେ ହଁ, ଖୁସି ଆଉ ଭଲ ଲାଗେ।
ଖୁସି ହୁଅନ୍ତି।
ନୂଆ ନୂଆ ଜାଗା, ଆମେ ଫୁଲବାଣୀ ଆମର ଆଟାଚମେଣ୍ଟ ବହୁତ ଅଧିକା। Phulbani is one of the most beautiful districts ଇଣ୍ଡିଆର।
ଇଏ ସବୁ ଭିତରେ ମଧ୍ୟ ଆପଣଙ୍କର ରୁଚି କୋଉଥିରେ ରହୁଥିଲା ସାର୍? ଏବେ ସିନା ବହି ପଢ଼ା, ଟେନିସ୍ ଖେଳ ଏସବୁରେ ରହୁଛି ସାର୍, ଚାକିରି କଲାବେଳେ ଏସବୁ ରୁଚି ଆପଣ ପୁରା କରିପାରୁଥିଲେ?
ହୁଁ, ଟେନିସ୍ ପ୍ରାୟ ଆମେ ସପ୍ତାହରେ ଅଧିକାଂଶ ଦିନ ସକାଳେ ଖେଳୁଥିଲୁ। ଆଉ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍ରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଫର୍ଚୁନେଟଲି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ବି 4 ବର୍ଷ ମୁଁ ପୋଷ୍ଟିଂ ହେଇଛି।
ଦାୟିତ୍ୱ ନେଲେ ଯେତେବେଳେ
ଏବଂ ଫରେଷ୍ଟରେ ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଲି, ଜେନେରାଲ ପବ୍ଲିକ୍ ଯେଉଁମାନେ ଚାହାନ୍ତି ଫରେଷ୍ଟ ଏରିଆ ବା ୱାଇଲ୍ଡ ଲାଇଫ୍ ଏରିଆ ବୁଲିବା ପାଇଁ, ସେମାନଙ୍କ ପାଇଁ ବିଶେଷ କିଛି ସୁବିଧା ନଥିଲା। ଆଉ ଯେତିକି ଫରେଷ୍ଟ ଗେଷ୍ଟ ହାଉସ୍ ଥାଏ, ତାକୁ ସିନିୟର ଅଫିସର କିଏ ଚିହ୍ନା ପରିଚିତ ନଥିଲେ କେହି ଯାଇକି ରହିପାରନ୍ତିନି। ଆଉ ଫରେଷ୍ଟ ଏଜେଣ୍ଟ ନ ରହିଲେ ରାତିରେ ସେ ଆକ୍ଚୁଆଲି ବୁଝିପାରିବନି, ଏନ୍ଜୟ କରିପାରିବନି।
ଫରେଷ୍ଟଟାକୁ ଏନ୍ଜୟ
ସେଥିପାଇଁ ଆମେ first time nature camp, eco tourism ଆରମ୍ଭ କଲୁ ଆଉ ଇକୋ ଟୁରିଜିମକୁ ଲାର୍ଜ ସ୍କେଲରେ ଏକ୍ସପାଣ୍ଡ କରାହେଲା। ବର୍ତ୍ତମାନ 50-55ରୁ ଅଧିକା ନେଚର କ୍ୟାମ୍ପ ଓଡ଼ିଶାର ବିଭିନ୍ନ ଏରିଆରେ କରାହେଇଛି। ସେ ବିଭିନ୍ନ ହିଲ୍ ଟପ୍, ହିଲ୍ ଷ୍ଟେସନ୍ ହଉ, ଯେମିତି ଦେଓମାଳିରେ ଅଛି, ଆମର ସାନଘାଗରାରେ ଅଛି, ଟେନ୍ସା ହିଲ୍ ଟପ୍ରେ ଅଛି, ଦାରିଙ୍ଗବାଡ଼ିରେ ଅଛି, ବେଲଘରରେ ଅଛି। ବିଭିନ୍ନ ହିଲ୍ ଟପ୍ ହଉ, ସି ସୋରରେ କରାହେଇଛି ବହୁତ ଜାଗାରେ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଏରିଆରେ ସବୁ କରାହେଇଛି, ଭିତରକନିକା, ସାତକୋଶିଆ, ଏମିତି ବିଭିନ୍ନ ଜାଗାରେ ସବୁ ନେଚର କ୍ୟାମ୍ପ ଗୁଡ଼ା କରାହେଇଛି, ଯାହାଦ୍ୱାରା କି ବର୍ତ୍ତମାନ ଜେନେରାଲ ପବ୍ଲିକ୍ ଯେଉଁମାନେ ଚାହୁଁଛନ୍ତି ଆଉ ନେଚର ଲଭର ଯେଉଁମାନେ, ସେମାନେ ଅନଲାଇନରେ ବୁକିଂ କରିକି ସେଠି ଯାଇକି ରହୁଛନ୍ତି ଏବଂ ସେ ଯେଉଁ ଏଣ୍ଟାୟାର
ଦେବ୍ରିଗଡ଼। କ୍ରେଡିଟ୍ ଆପଣଙ୍କୁ ସାର୍।
ମ୍ୟାନେଜମେଣ୍ଟଟା ହେଉଛି କମ୍ୟୁନିଟି ମ୍ୟାନେଜଡ ଇକୋ ଟୁରିଜିମ୍ ଓଡ଼ିଶାରେ ଯେଉଁଟା ଡେଭଲପ୍ ହେଇଛି। ରିସେଣ୍ଟଲି ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସର ମାନେ ଆସିକି ବହୁତ ପ୍ରେଜ୍ କରିଛନ୍ତି ତାକୁ। ଆଉ ତାର ଏଣ୍ଟାୟାର ଇନକମ୍ ଯାଏ କମ୍ୟୁନିଟିକୁ ଆଉ ଗାଁକୁ। ସେଇ ମଡ଼େଲଟା ଏବଂ ସେମାନେ ସେ ଏରିଆଟାକୁ ପ୍ରୋଟେକ୍ଟ କରିକି ରଖନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି ଏବଂ ମୋଷ୍ଟଲି ଲେଡ଼ିଜ୍ ମାନେ ଆଉ ଆଦିବାସୀ ଲୋକମାନେ ମୋଷ୍ଟଲି କାମ କରୁଛନ୍ତି। ଏବଂ ଏଇଟା ଫର୍ଚୁନେଟଲି ଗୋଟେ ବହୁତ ଭଲ ସଷ୍ଟେନେବଲ୍ ମଡ଼େଲ ହେଇଛି ଏବଂ ପ୍ରତିବର୍ଷ ପ୍ରାୟ ଚାରି ପାଞ୍ଚଟା ନୂଆ ନୂଆ କ୍ୟାମ୍ପ ଫରେଷ୍ଟ ଡିପାର୍ଟମେଣ୍ଟ ଡେଭଲପ୍ କରୁଛନ୍ତି।
ସାର୍, ଏଇ କ୍ରେଡିଟ୍ ବି ଆପଣଙ୍କୁ ଯିବ। ଏଇଟା ବି ମନ ଭିତରେ ସାର୍ କୋଉଠି କ'ଣ ବାହାରୁ ଦେଖିଥିଲେ ନା ଏଇଟା ଗୋଟେ
ନା, ଏହାର ମେନ୍ କ୍ରେଡିଟ୍ ଯିବ ଫରେଷ୍ଟ ଅଫିସରମାନଙ୍କ ପାଖକୁ, ଯେଉଁମାନେ ଫିଲ୍ଡରେ କାମ କରୁଥିଲେ। ଡିଏଫ୍ଓ ମାନେ ଅଛନ୍ତି, ରେଞ୍ଜ ଅଫିସର ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। କାରଣ ଆଦିବାସୀ ଲୋକମାନଙ୍କୁ ଆଣିକି ଟ୍ରେନିଂ ଦେବା, ତାଙ୍କୁ ଶିଖେଇବା, ଯେଉଁ କାମରେ ସେମାନେ କାମ ଆଗରୁ କରିନଥିଲେ, ଟୁରିଷ୍ଟମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, କେମିତି ରୁମ୍ ଆଟେଣ୍ଡ କରିବାଠୁ ଆରମ୍ଭ କରିକି ଗାଇଡ଼ ହିସାବରେ କାମ କରିବା, ଏସବୁଥିରେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ, ସେମାନେ ବହୁତ କାମ କରିଛନ୍ତି ଏବଂ ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଯେକୌଣସି ଫରେଷ୍ଟ ଏରିଆ ଜଣେ ଚାହିଁଲେ ଯାଇକି ନିଜେ ବୁକ୍ କରିକି ରହିପାରିବ ଆଉ ବୁଲାବୁଲି କରିକି ଆସିପାରିବ।
ରହିଛନ୍ତି ମଧ୍ୟ ଏବଂ ଓଡ଼ିଶାର ଗୋଟେ ଅଲଗା ପ୍ରକାରର ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଉଛି।
ଗୋଟେ ଗାଁ ଅଛି, ସେ ଗାଁରେ କୋଟିଏ ଟଙ୍କାର ଅଧିକ ଇନକମ୍ ହେଉଛି ପ୍ରତିବର୍ଷ। ବଡ଼ମୂଳ ଯେଉଁ ଗାଁ ଅଛି, ସାତକୋଶିଆ ସାଣ୍ଡ ରିସର୍ଟ, ସେ ପ୍ରାୟ 5-6 ବର୍ଷ ହେଲା ପ୍ରତିବର୍ଷ 1 କ୍ରୋରରୁ ଅଧିକା ଇନକମ୍ କରୁଛନ୍ତି ସେ ଗାଁର ଲୋକମାନେ।
ଆରେ ବାহ, ତାହେଲେ ଗାଁର ବିକାଶ ମଧ୍ୟ ଘଟୁଛି।
ହୁଁ, 10% ଯାଉଛି ଗାଁର ଡେଭଲପମେଣ୍ଟ ପାଇଁ। ଆଉ 35% ସେମାନେ ୱେଜ୍ ନେଉଛନ୍ତି। ତେଣୁ ପ୍ରାୟ 30-35 ଜଣ ସେଠି କାମ କରୁଛନ୍ତି ଆଉ ଏଣ୍ଟାୟାର ଗାଁର ସବୁ ଫ୍ୟାମିଲି ପ୍ରାୟ ସେଥିରେ ଉପକୃତ ହେଉଛି।
ସେ ବିକାଶ ତ ଚାଲିଥିଲା, ତା ଭିତରେ ଆପଣ ଏଜୁକେସନକୁ ବିକାଶର କଥା, ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ଏଜୁକେସନର ବିକାଶ ଘଟିଛି, ସ୍ପୋର୍ଟସର ବିକାଶ, ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଆମ ଭୁବନେଶ୍ୱରକୁ କୁହାଯିବା ସର୍ବଭାରତୀୟ ସ୍ତରରେ, ରାଉରକେଲାରେ ଏଡ଼େ ବଡ଼ ଷ୍ଟାଡିୟମ, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଏବଂ ଏସବୁ ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ନ୍ୟସ୍ତ ରହିଲା ଯେତେବେଳେ ଆପଣ ସେ ଦାୟିତ୍ୱରେ ମଧ୍ୟ ରହିଲେ। ସ୍ପୋର୍ଟସ ହଉ, ଏଜୁକେସନ ହଉ, ହେଲ୍ଥ ହଉ, ଏଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କ ପାଖରେ ସାର୍ ଆପଣମାନଙ୍କୁ ଦାବି ଉପସ୍ଥାପନ କରିବାକୁ ପଡ଼ୁଥିଲା ନା ଆପଣଙ୍କୁ ଟିକେ ଚ୍ୟାଲେଞ୍ଜ ଆପଣଙ୍କୁ ମିଳିଯାଉଥିଲା ବୋଲି ଆପଣ ତାକୁ କିଭଳି ଭାବେ ସଠିକ ଭାବେ କରିବେ ସେ ଦାୟିତ୍ୱ ନେଉଥିଲେ?
ମୋଷ୍ଟଲି ଆମେ ଇମ୍ପ୍ଲିମେଣ୍ଟେସନ୍ କେମିତି ଫାଷ୍ଟର ହେବ, କିଛି ବଟଲ୍ ନେକ୍ ରହିବନି। କାରଣ ଗୋଟେ ଗୋଟେ ପ୍ରୋଜେକ୍ଟ କଲେ, ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ଯେମିତି 8-10ଟା ଡିପାର୍ଟମେଣ୍ଟର, ବଡ଼ ହାଇୱେ ହେଲେ ସେମିତି ବଡ଼ ବଡ଼, ଯେମିତି SCB medical college ତିଆରି ହେଉଛି, 8-10ଟା ଡିପାର୍ଟମେଣ୍ଟର ଜମି ଥିଲା ସେଠି, ତାକୁ କେମିତି ଇମିଡ଼ିଏଟଲି ହ୍ୟାଣ୍ଡ ଓଭର କରାଯିବ, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କେମିତି ହେବନି। ସେମିତି ଷ୍ଟାଡ଼ିୟମ୍ ଆଉ ଏସବୁ ଯେତେବେଳେ କରାହେଲା, ରାଉରକେଲା ଷ୍ଟାଡ଼ିୟମ୍ ଆପଣ ଜାଣିଥିବେ, ମାତ୍ର 13-14 ମାସରେ କମ୍ପ୍ଲିଟ୍ କରାହେଇଛି। ରାଉରକେଲାର ହକି ଷ୍ଟାଡ଼ିୟମ୍, ରାଉରକେଲା ଏୟାରପୋର୍ଟ ଆଉ ରାଉରକେଲା ସିଟିକୁ କମ୍ପ୍ଲିଟଲି ସେତେବେଳେ ନୂଆ ଲୁକ୍ ଦିଆହେଇଥିଲା ଏଣ୍ଟାୟାରଲି।
ବହୁତ ବଡ଼
ଆଉ ଦୁଇଟା ହକି ୱାର୍ଲଡ଼ କପ୍ କନଜିକ୍ୟୁଟିଭଲି ଓଡ଼ିଶାରେ କରିବା ଦ୍ୱାରା ଓଡ଼ିଶାର ନାଁ ପୁରା ପୃଥିବୀ ସାରା ସମସ୍ତେ ଜାଣିଲେ। ଏବଂ
ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ସାର୍ ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ।
ଆମେ ମୋଷ୍ଟଲି ଇମ୍ପ୍ଲିମେଣ୍ଟେସନ୍ ଦେଖୁଥିଲୁ। ଆମେ ଫାଉଣ୍ଡେସନରୁ ଆରମ୍ଭ କରିକି କାମ ଚାଲିଥିଲା ବେଳେ, କାରଣ ଯେଉଁ କଣ୍ଟ୍ରାକ୍ଟର ମାନେ କରିବେ, ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେବ, ତାକୁ ଯଦି ଆପଣ ଇମିଡ଼ିଏଟଲି ସଲ୍ଭ ନ କରିବେ ବା ସର୍ଟ ଆଉଟ୍ ନ କରିବେ, ତାହେଲେ ବହୁତ ଡିଲେ ହେଇଯିବ ପ୍ରୋବ୍ଲେମ୍। କାରଣ SCB medical college ମଧ୍ୟ ସେମିତି ବହୁତ ବଡ଼ ପ୍ରୋଜେକ୍ଟ। ସେ କାମ ଆକ୍ଚୁଆଲି କମ୍ପ୍ଲିଟ୍ ହେଇସାରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ବି କମ୍ପ୍ଲିଟ୍ ହେଇନି। ସେମିତି ବଡ଼ ବଡ଼ ଡ୍ୟାମ୍ କାମ ଆଉ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଟା ଚାଲିଥିଲା ଓଡ଼ିଶାର ବିଭିନ୍ନ ଆଡ଼େ, ଯେମିତି ସବୁ ଅର୍ବାନ୍ ବଡ଼ିରେ, ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ଇନଡୋର୍ ଷ୍ଟାଡ଼ିୟମ୍ କରାହେଲା। ଓଡ଼ିଶା ସାରା ସବୁ ବ୍ଲକରେ ଗୋଟେ ଗୋଟେ ମଡ଼ର୍ଣ୍ଣ ବସଷ୍ଟାଣ୍ଡ କରାହେଲା। ଆଉ ସେଟା 6 ମାସ 8 ମାସ ଭିତରେ କମ୍ପ୍ଲିଟ୍ କରାହେଲା। ତେଣୁ ତାକୁ ବହୁତ କ୍ଲୋଜଲି ମନିଟର ନ କଲେ ଲ୍ୟାଣ୍ଡ ଇସ୍ୟୁ ଆସିବ, ଫରେଷ୍ଟ ଇସ୍ୟୁ ଆସିବ, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଆସିବ, କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍ ଆସିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ଆଉ ତାକୁ ମନିଟର କରିବା ଦାୟିତ୍ୱ ହେଉଛି ସିନିୟର ଅଫିସରମାନଙ୍କର। ଥରେ ପଲିସି ଡିସିସନ୍ ହେଲେ ଆଉ ଫଣ୍ଡିଂ ପ୍ରୋଭିଜନ୍ ରହିଲା ପରେ ଇମ୍ପ୍ଲିମେଣ୍ଟେସନରେ ଯେଉଁ ବଟଲ୍ ନେକ୍ ସବୁ ଆସେ, ତାକୁ ଆମେ ସର୍ଟ ଆଉଟ୍ କରୁ। ସେମିତି ବିଭିନ୍ନ ଏମ୍ପ୍ଲୟିଜ୍ ଆସୋସିଏସନ୍ସ ଆଉ ଅନ୍ୟମାନଙ୍କର ଯେଉଁ ବହୁତ ଗୁଡ଼ିଏ ଏଜିଟେସନ୍ ହୁଏ, ବହୁତ ଗୁଡ଼ିଏ ଡିମାଣ୍ଡସ୍ ଥାଏ, ତାକୁ ବି ଆମେ କୋଅର୍ଡ଼ିନେଟ୍ କରିକି ତାକୁ ବି ସର୍ଟ ଆଉଟ୍ କରୁ।
ସାର୍, ଏମ୍ପ୍ଲୟମେଣ୍ଟର କଥା ବି କହିବି। ଆପଣଙ୍କ ସମୟରେ ଅନେକ ଜଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ଆପଣମାନେ ରେଗୁଲାରାଇଜ୍ କରାଗଲା। ଏଇଟା ବି ସାର୍ କେମିତି ପସିବଲ୍ ହେଇପାରିଲା?
ସେମାନେ ଆକ୍ଚୁଆଲି 2013 ମସିହାରେ ଫାଇନାନ୍ସିଆଲ କଣ୍ଡିସନ୍ ଯେତେବେଳେ ଷ୍ଟେଟ୍ର ଭଲ ନଥିଲା, ସେତେବେଳେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ଗ୍ରୁପ୍ ସି ଆଉ ଡି ଏସବୁରେ ଦିଆ ହେଉନଥିଲା। ସେମାନଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ନେଉଥିଲୁ। ନେଇକି 6 ବର୍ଷ ପରେ ତାକୁ ଗଭର୍ଣ୍ଣମେଣ୍ଟ ରେଗୁଲାରାଇଜ୍ କରୁଥିଲେ। ତାପରେ ଯେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଇମ୍ପ୍ରୁଭ୍ ହେଇଗଲା, ଡିସାଇଡ଼୍ କରାହେଲା ତାକୁ ରେଗୁଲାରାଇଜ୍ କରିବା ପାଇଁ। ସେଥିରେ ବହୁତ ଗୁଡ଼ିଏ ଆନୋମାଲି ଆଉ ଏସବୁ ଥିଲା, କାରଣ କିଛି ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନେ ପୋଷ୍ଟିଂ ହେଇଥିଲେ। ଆଉ ପ୍ରାୟ 70,000 ଏମ୍ପ୍ଲୟିଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସାଇଡ଼୍ କଲେ ରେଗୁଲାରାଇଜ୍ କରିବା ପାଇଁ ଏବଂ ତାର ଯେଉଁ ମୋଡାଲିଟିଜ୍, ଡିଟେଲ୍ ଗାଇଡ଼ଲାଇନ୍ସ, ମୋଡାଲିଟିଜ୍, ସେଗୁଡ଼ା ସବୁ ଆମେ ଫାଇନାଲ୍ କରିକି ଆପ୍ରୁଭାଲ୍ ନେଇଥିଲୁ କ୍ୟାବିନେଟ୍ର। ସେଟା ଗୋଟେ ବହୁତ ବଡ଼ ସାଟିସ୍ଫାଇଂ ମୋମେଣ୍ଟ ଚାକିରି ପିରିୟଡ଼।
ସାର୍, ଏତେ ବର୍ଷ ଚାକିରି ଭିତରେ ଆପଣଙ୍କ ସାଟିସ୍ଫାଇଂ ମୋମେଣ୍ଟ ସବୁ କ'ଣ କ'ଣ?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯାହା ଦେଖୁଛି, ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ୍, ଯେଉଁଟାକି ବହୁତ ଖରାପ ଥିଲା ଆଗରୁ, ବହୁତ ଇମ୍ପ୍ରୁଭ୍ ହେଲା। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଉ, କମ୍ୟୁନିକେସନ୍ ନେଟୱାର୍କ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ, ପ୍ରାୟ 8000 ହାଇସ୍କୁଲରେ ଅଲ୍ ମଡ଼ର୍ଣ୍ଣ ଫ୍ୟାସିଲିଟି ସବୁ ଆଭେଲେବଲ୍ କରାହେଇଛି। ଇ ଲାଇବ୍ରେରୀ, ଆଉ ପିଲା ସେଇଠି ବସିକି ବର୍ତ୍ତମାନ ସବୁ ନଲେଜ ସେମାନେ ଆକ୍ସେସ୍ କରିପାରିବେ ଆଉ ସେମାନଙ୍କୁ ଟାଉନକୁ ଆସିବାକୁ ପଡ଼ିବନି ପାଠ ପଢ଼ିବା ପାଇଁ। ତେଣୁ ଏ ଯେଉଁ 8000 ସ୍କୁଲକୁ ମଡ଼ର୍ଣ୍ଣାଇଜ୍ କରାହେଲା, ଆଲୁମନାଇ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ସେଥିରେ ଇନଭଲ୍ଭ କରାହେଲା ଏଣ୍ଟାୟାର ସବୁ ସ୍କୁଲରେ। ଆଉ ହେଲ୍ଥ ସେକ୍ଟରରେ ବି ଯେତେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାହେଲା, ମେଡ଼ିକାଲ କଲେଜଠୁ ମୁଁ ଭାବୁଛି ଆଉ କିଛି ବର୍ଷ ଭିତରେ ଆମର ଯେଉଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ସବୁ ଯେତେବେଳେ ୱେଲ୍ ମ୍ୟାନ୍ଡ ହେଇଯିବେ, ଲାର୍ଜ ମାନେ ଡକ୍ଟର ସବୁ ଆପଏଣ୍ଟମେଣ୍ଟ ହେଇଯିବେ, ଫୁଲ୍ ହେଇଯିବ, ମୁଁ ଭାବୁଛି ବହୁତ ଭଲ ଫ୍ୟାସିଲିଟି ସବୁ କ୍ରିଏଟ୍ ହେଇଛି। ଏବଂ ଯେକୌଣସି ଫିଲ୍ଡରେ ଆମେ କାମ କରୁଛୁ, ଇରିଗେସନ୍ ଫର୍ ଏକ୍ଜାମ୍ପଲ୍, ଆମର ଗ୍ରାଉଣ୍ଡ ୱାଟର୍ ଆମ ଷ୍ଟେଟ୍ରେ ୟୁଜ୍ ହେଉନଥିଲା ବିଶେଷ କିଛି। ଏବେ ପ୍ରାୟ 1.5 ଲକ୍ଷ କ୍ଲଷ୍ଟର ବୋରୱେଲ୍ ହେଇଛି ଷ୍ଟେଟ୍ ସାରା, ମାତ୍ର 95 1.5 ଲକ୍ଷ ବୋରୱେଲ୍ ଏବଂ 95% ସବସିଡ଼ି ସେଥିରେ।
1.5 ଲକ୍ଷ?
ଚାଷୀମାନେ ମାତ୍ର 20,000 ଟଙ୍କା ଦେଇକି ବୋରୱେଲ୍ କରିପାରୁଛନ୍ତି। ଆଉ ଅଧିକାଂଶ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁ ଏରିଆ ସବୁ
ଯୋଉପଟେ ପାଣିର ଟିକେ ପ୍ରୋବ୍ଲେମ ଥିଲା।
ଚେକ୍ ଡ୍ୟାମ୍ ସ୍କିମ୍ ନୂଆ କରାହେଲା, ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ନୂଆ ସ୍କିମ୍ ହେଲା ସେତେବେଳେ।
ତାଳଦଣ୍ଡା କେନାଲଟାକୁ ବି ଏତେ ସୁନ୍ଦର
ତାଳଦଣ୍ଡା କେନାଲ ହଉ ବା ଆମର ଯେଉଁ ବସଷ୍ଟାଣ୍ଡ ହଉ, କଟକ ଭୁବନେଶ୍ୱର ବସଷ୍ଟାଣ୍ଡ ହଉ, ଆଉ ଯେତେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ସବୁ ଏତେ ଇଜି କଥା ନୁହେଁ।
ଆଜ୍ଞା ଆଜ୍ଞା
ହଜାର ହଜାର ଫ୍ୟାମିଲିକୁ ସିଫ୍ଟ କରିବା ଆଉ ତାଙ୍କୁ ୱିଦାଉଟ୍ ଏନି ପ୍ରୋବ୍ଲେମ୍, ଯେମିତି ପୁରୀ ମନ୍ଦିର ଚାରିପଟେ ଶହ ଶହ ଫ୍ୟାମିଲିକୁ without any litigation, without any law and order problem shift କରିକି କାମ କରିବା। ଇଭେନ୍ ମା ସମଲେଇ ପ୍ରୋଜେକ୍ଟରେ ବି ପ୍ରାୟ 200 ଉପରେ ଫ୍ୟାମିଲି ଥିଲେ, ତାଙ୍କୁ ବି ସିଫ୍ଟ କରାହେଲା। ସୋ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମ୍ଏଲ୍ଏ ମାନଙ୍କୁ ମେନଲି ଦାୟିତ୍ୱ ଦିଅନ୍ତି, ଯେଉଁଟା ଅତି ଡିଫିକଲ୍ଟ ପ୍ରୋଜେକ୍ଟ, ଏସବୁ ପ୍ରୋବ୍ଲେମ୍ ସବୁ ସମାଧାନ କରିବା ପାଇଁ, ଯେଉଁଟାକି ଅଫିସରମାନଙ୍କୁ ବହୁତ ହେଲ୍ପ କରେ ଏବଂ ରେଗୁଲାରଲି
ଫ୍ରଣ୍ଟ ଲାଇନରେ ସାର୍ ଆପଣମାନେ ରୁହନ୍ତି?
ମୋଷ୍ଟଲି ଆମେ କୋଅର୍ଡ଼ିନେଟ୍ କରିକି ତାଙ୍କ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କଲେକ୍ଟର, ଏସ୍ପି ଏମାନେ ସବୁ ଫିଲ୍ଡରେ କାମ କରନ୍ତି ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସବୁ କାମ କରନ୍ତି। କିନ୍ତୁ ତାଙ୍କୁ ସପୋର୍ଟ ନଦେଲେ ଆଉ ତାଙ୍କୁ ହେଲ୍ପ ନ କଲେ ସେମାନେ ବେଶୀ କିଛି କରିପାରିବେନି ଆକ୍ଚୁଆଲି। ତେଣୁ ଉପରୁ ନିହାତି ସପୋର୍ଟ ଦରକାର ଆଉ ତାଙ୍କ ଗାଇଡ଼ାନ୍ସ ବି ଦରକାର ବହୁତ।
ଚମତ୍କାର ସାର୍। ଅନେକ ଗୁଡ଼ିଏ କଥା ଆମେ ହେଲେ ଏବଂ ଅନେକ ବିଷୟରେ ଜାଣିବାକୁ ପାଇଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଅନୁଭବ ଆପଣ କହିଲେ ରଥଯାତ୍ରା ସମୟର। ବ୍ୟକ୍ତିଗତ ଭାବରେ ସାର୍ ଆଉ କ'ଣ ଅନୁଭବ ଆପଣ କରିଛନ୍ତି? Because Puri ମନ୍ଦିରକୁ ଆପଣ ଶ୍ରୀକ୍ଷେତ୍ରରେ ପାଞ୍ଚ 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 ଥର ଆପଣ ରହିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଟାଇମରେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି କି?
ନା, ପୁରୀ ମନ୍ଦିରରେ ଯିଏ କାମ କରିବ, ସେ ସେବକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସମସ୍ତେ ରେଗୁଲାରଲି ଅନୁଭବ କରିପାରିବେ। ଆଉ ଅନେକ ଜିନିଷ ଏକ୍ସପ୍ରେସ୍ କରିହେବନି, ଆକ୍ଚୁଆଲି କହିହେବନି। ସେଗୁଡ଼ା ଫିଲ୍ କରିବେ ସେଠି। ଆଉ ପଛରେ ଗୋଟେ ଡିଭାଇନ୍ ଫୋର୍ସ କାମ କରୁଛି ବୋଲି ସବୁବେଳେ ଫିଲ୍ କରିପାରିବେ। ଅନେକ ସମୟରେ ଆମେ ଭାବୁ ଆଉ କିଛି ବାଟ ନାହିଁ, ରାସ୍ତା ବନ୍ଦ ହେଇଯାଇଛି। ଯେମିତି ଆମର କୋଭିଡ଼ ରଥଯାତ୍ରା 2020 ମସିହାରେ ହେଲା, ଆମେ ଭାବିଲୁ ଆଉ କିଛି ବାଟ ନାହିଁ, ଟୋଟାଲି ଅନ୍ଧାର। କିନ୍ତୁ ଏତେ ସ୍ମୁଥଲି ପୁଣି ରାସ୍ତା ଫିଟିଗଲା, ଯେଉଁଟାକି ମାନେ ବହୁତ ଆଶ୍ଚର୍ଯ୍ୟ କଥା।
ସବୁ କଥା ଘଟିଗଲା।
ସେମିତି ଅନେକ ଘଟଣା ଘଟେ ବିଭିନ୍ନ ସମୟରେ, ଯେଉଁଟାକି କେବଳ ମନ୍ଦିରରେ ଯେଉଁମାନେ କାମ କରୁଛନ୍ତି, ସେବକ ଆଉ ଇଭେନ୍ ଭକ୍ତମାନେ ଫିଲ୍ କରନ୍ତି ଅନେକ ସମୟରେ।
ସାର୍, ମନ୍ଦିରରେ ତ ଆପଣ ସାର୍, ଆପଣ ତ ମନ୍ଦିରର ଦାୟିତ୍ୱରେ ଥିଲେ। ମନ୍ଦିର ଭିତରର କଥା, ବହୁତ ଗୁଡ଼ିଏ କଥା ବିଭିନ୍ନ ଜାଗାରେ ବାହାରୁଛି, କିଛି ସତ କିଛି ମିଛ ବି ରହୁଛି। କ'ଣ ସାର୍, ସେ ସତ କଥା ଗୁଡ଼ାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବାନି ଆଗାମୀ ଦିନରେ?
ପୁରୀ ମନ୍ଦିରରେ ଚୁଲି କେତୋଟି ବା ପୁରୀ ମନ୍ଦିରର କିଛି ସେବାର କଥା, ଏଗୁଡ଼ିକ ଆପଣ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ତେଣୁ ଏଗୁଡ଼ିକ କ'ଣ ଆମ ଦର୍ଶକମାନଙ୍କୁ ଆମେ ଆଗକୁ ଜଣାଇ ପାରିବା କି?
କିଛି ସେବକ ମାନେ ଅଲରେଡ଼ି ଜଣାଉଛନ୍ତି, କିନ୍ତୁ ମୁଁ ଭାବୁଛି ଫ୍ୟାକ୍ଚୁଆଲ ପୋଜିସନ୍ ଯାହା ସମସ୍ତେ ଜାଣିବା କଥା, ଜନସାଧାରଣ ଏବଂ ଭକ୍ତମାନେ ସମସ୍ତେ ଜାଣିବା କଥା ପୁରୀ ମନ୍ଦିରର ନୀତି କେମିତି ହୁଏ। ସମସ୍ତେ ନର୍ମାଲି ଯାଆନ୍ତି, ଦର୍ଶନ କରିକି ମହାପ୍ରସାଦ ଖାଇ ପଳେଇ ଆସନ୍ତି, କିନ୍ତୁ ଭିତରେ କ'ଣ ହେଉଛି, ନୀତି କେମିତି ହୁଏ, ସେବକମାନେ କେମିତି କାମ କରନ୍ତି, କେତେ କି ପ୍ରକାର ସେବକ ସବୁ ଅଛନ୍ତି। ଆଉ ଇତିହାସରେ ମଧ୍ୟ ବହୁତ ଜିନିଷ ଅଛି, ବହୁତ ଗୁଡ଼ିଏ ଘଟଣା ଘଟିଛି ଗତ 800-900 ବର୍ଷ ଭିତରେ। ପୁରୀ ମନ୍ଦିରକୁ ଧ୍ୱଂସ କରିବା ପାଇଁ, ଠାକୁରଙ୍କୁ କମ୍ପ୍ଲିଟଲି ନଷ୍ଟ କରିବା ପାଇଁ ଅନେକ ଥର ଆଟାକ୍ କରାହେଇଛି ଟେମ୍ପଲକୁ। ତା ଛଡ଼ା ଗତ 30-40 ବର୍ଷ ଭିତରେ ବହୁତ ରିଫର୍ମସ୍ ବି ହେଇଛି ଟେମ୍ପଲରେ। ଆପଣ ଦେଖିଥିବେ, ବାରିକେଡ଼ ଆଗରୁ ନଥିଲା, ଏବେ ବାରିକେଡ଼ ଭିତରେ ବାହାରେ, ତା ଛଡ଼ା CCTV ଭିତରେ ଲଗା ହେଲା।
ଏବଂ ମନ୍ଦିରରେ ବି ଯୋଉ ଡେରା ଲାଗିଥିଲା, ସେ ଗୋଟେ ଡେରା ଗୁଡ଼ିକ ବି ତ କଢା ହେଇଛି, ସେଗୁଡ଼ିକ ପାଇପ ଗୁଡ଼ା ଯୋଉ ଲାଗିଥିଲା।
ଭିତରେ ଏୟାର କଣ୍ଡିସନିଂ କରାହେଇଛି। ମେନ୍ ଟେମ୍ପଲ ଭିତରେ ପୁରା ସ୍ଲିପରି ରହୁଥିଲା। ଯେତେ ପଥର ଥିଲା ମନ୍ଦିର ବେଢ଼ାରେ, ଭିତର ବେଢ଼ା ସବୁ ବାହାର କରିକି ବହୁତ ଭଲ ପଥର ଲଗା ହେଇଛି। ଆଉ ଯାତ୍ରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା ଆଗରୁ, ଏବେ ପ୍ରାୟ 350 ରୁମ୍ର ଯାତ୍ରୀ ନିବାସ ଅଛି। ତିନି ଚାରିଟା ବଡ଼ ବଡ଼ ଯାତ୍ରୀ ନିବାସ କରାହେଇଛି ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଆଉ ସେବାୟତମାନଙ୍କର ୱେଲଫେୟାର ଆକ୍ଟିଭିଟି ବହୁତ ଗୁଡ଼ିଏ ନିଆହେଇଛି, ୱେଲଫେୟାର ସ୍କିମ୍। ତାଙ୍କୁ ବାହାରକୁ ପଠାହେଇଛି ଅନୁଭବ ଯାତ୍ରାରେ, ଅନ୍ୟ ଏରିଆ ସବୁ ଦେଖିକି ଆସିବା ପାଇଁ। ତାଙ୍କର କେମିତି ଫାଇନାନ୍ସିଆଲି ଆଉ ଇକୋନୋମିକାଲି ତାଙ୍କର ଚେଞ୍ଜ ହେବ। ଗୋଟେ ସ୍କୁଲ କରିବା ପାଇଁ ପ୍ଲାନ୍ ଅଛି। ସେବକମାନଙ୍କ ପାଇଁ ଗୋଟେ ସ୍କୁଲ। ଆଉ ପ୍ରାୟ 10-15 ହଜାର ଭକ୍ତ ଯେମିତି ବହୁତ ଶସ୍ତାରେ ରହିପାରିବେ ହଁ, ରହିପାରିବେ, ତା ପାଇଁ ମଧ୍ୟ ପ୍ଲାନ୍ ଅଛି।
ପ୍ରତିଦିନ।
ଏଭଳି ଅନେକ ଜିନିଷ ଷ୍ଟେପ୍ସ ନିଆହେଇଛି ଗତ 30-40 ବର୍ଷ ଭିତରେ। ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ଟାଇମ୍ରେ ଟେମ୍ପଲର ମେଜର ରିପେୟାର କରାହେଲା। ଟେମ୍ପଲ ଆକ୍ଚୁଆଲି ଭାଙ୍ଗିଯିବା ଅବସ୍ଥାରେ ଥିଲା, ପଥର ସବୁ ଖସି ପଡ଼ୁଥିଲା ରେଗୁଲାରଲି ଗର୍ଭଗୃହ ଭିତରେ ଏବଂ ବାହାରୁ ବି। 92 ମସିହାରେ ଗୋଟେ ମେଜର ରିପେୟାର କରାହେଇଛି। ତାପରେ ଜଗମୋହନର କଣ୍ଡିସନ ବହୁତ ଖରାପ ଥିଲା, ସେଟା 2016-17 ବେଳକୁ ରିପେୟାର କରାହେଲା ଜଗମୋହନ। ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି। ଚୂନ ଛଡ଼ା ହେଲା ଯେଉଁ ମନ୍ଦିରର, ପ୍ରାୟ 200-300 ବର୍ଷ ପର୍ଯ୍ୟନ୍ତ ମନ୍ଦିର କମ୍ପ୍ଲିଟଲି ଚୂନ କଭର ଥିଲା।
ଚୂନରେ ପୋତି
ପ୍ରାୟ ଫୁଟେ ପାଖାପାଖି ବହଳର ଚୂନ ଦିଆହେଇଥିଲା। ତାକୁ 1975ରୁ 96 ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ ଲାଗିଲା ଚୂନ ଛଡ଼େଇବା ପାଇଁ।
ଚୂନ ଛଡ଼େଇବା।
ଏବଂ ଛଡ଼େଇକି ଟ୍ରିଟମେଣ୍ଟ କରାହେଲା ପରେ ବର୍ତ୍ତମାନ ଟେମ୍ପଲର କଣ୍ଡିସନ ବହୁତ ଭଲ ଅଛି। 30-33 ବର୍ଷ ଭିତରେ କୌଣସି ପଥର ବର୍ତ୍ତମାନ ପଡ଼ିନି ଆଉ। ଆଉ ତାକୁ ଯେଉଁଭଳିଆ ରିପେୟାର କରାଯାଇଛି, ଆପଣ ଦେଖିଥିବେ ଉପରେ ଯେଉଁ ଷ୍ଟିଲ୍ ଫ୍ରେମ୍ ଦିଆହେଇଛି, ଅଁଳାଠୁ ଆରମ୍ଭ କରିକି ବିଭିନ୍ନ ଜାଗା ସବୁ ବୋଲ୍ଟିଂ କରାହେଇଛି। ଆଉ ବହୁତ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି ଟେମ୍ପଲରେ, ବହୁତ ଗୁଡ଼ିଏ ଘଟଣା ଘଟିଛି, ଯେଉଁ ବିଷୟରେ ଭକ୍ତମାନେ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର।
ଆପଣଙ୍କ ଭଳି ବ୍ୟକ୍ତିବିଶେଷ ତାକୁ ଜଣେଇଲେ ନିଶ୍ଚିତ ଜାଣିବେ। ସାର୍, ମୁଁ ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଯେତିକି ଆପଣଙ୍କ ଆଲୋକପାତ କଲେ ଏବଂ ଆପଣଙ୍କ ଜୀବନର କିଛି ଷ୍ଟେପ୍ ଆମ ଦର୍ଶକମାନଙ୍କୁ ଜଣେଇଲେ ଏଇ ପୋଡକାଷ୍ଟ ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଏମିତି ସୁସ୍ଥ ଥାନ୍ତୁ ଆଉ ଏଗୁଡ଼ିକ ଆମେ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା sir.
Thank you.
Thank you very much sir.
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଏତିକି କହି ରଖିବି, ଜୀବନରେ ଯଦି ବ୍ରତୀ ହେବେ ତାହେଲେ ଆପଣଙ୍କ ବ୍ରତ ପୁରା ହେବ। ସେ ବ୍ରତୀ, ସେଥିପାଇଁ ବ୍ରତ ପୁରା ହେଇଛି। ଜୀବନରେ ସବୁବେଳେ କିଛି କରିବାର ଯେଉଁ ସ୍ୱପ୍ନ ରଖିଛନ୍ତି ଏବଂ ସେ ସ୍ୱପ୍ନ ପାଇଁ ପରିଶ୍ରମ ଜାରି ରଖିଛନ୍ତି। ତିନି ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିପାରିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେଇପାରିଛନ୍ତି ଏବଂ ରିଟାୟାରମେଣ୍ଟ ମଧ୍ୟ କଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବରେ। ଦାୟିତ୍ୱ ଅଛି, ରିଟାୟାରମେଣ୍ଟ ପରେ ଯେ ଦାୟିତ୍ୱ ସରିଯାଇଛି ସେ କଥା ନୁହେଁ। ଏବେ ଅନ୍ୟମାନଙ୍କୁ ମଧ୍ୟ ଗାଇଡ୍ କରୁଛନ୍ତି, ଯାହା ପରୋକ୍ଷରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ହୁଏତ ଆଗାମୀ ଦିନରେ ଓଡ଼ିଶାକୁ ଆଉ ଟିକେ ଆଗକୁ ନେଇପାରିବେ। ତାଙ୍କର ଅନୁଜମାନେ ତାଙ୍କୁ ଦେଖି ଯେଉଁମାନେ ଆଜି IAS ଲେଭେଲକୁ ଆସିଛନ୍ତି, ସେ ସବୁବେଳେ ସେ କଥା ସିଏ ମଧ୍ୟ ଆଶାବାଦୀ ରହିଥିବେ। ଆପଣ ବି ଏମିତି ଆଶାବାଦୀ ରୁହନ୍ତୁ ଆଉ ସ୍ୱପ୍ନକୁ ଦେଖି ସ୍ୱପ୍ନକୁ ପୁରା କରିବା ପାଇଁ ପରିଶ୍ରମ କରନ୍ତୁ। ଆଜି ପାଇଁ ଆଜିର ପୋଡକାଷ୍ଟ ଏତିକି ରହିଲି। ହଁ, ଶେଷରେ ଲାଇକ୍, ସେୟାର, କମେଣ୍ଟ ଡେଫିନେଟଲି କରିବେ। Thank you very much. ରହିଲି, ନମସ୍କାର।